24-25 ଜଣ ଯୋଡି ହେଇସାରିଲେଣି, ଆଉ ଅନ୍ୟମାନେ ବି ଏଇ ଯାତ୍ରା ପଥରେ ଯୋଡି ହୋଇଯିବେ। ତେବେ ଆମେ ଆଜି ପାଇଁ ଆରମ୍ଭ କରିବା ଆଜିର ଏ ଅନନ୍ୟ କାର୍ଯ୍ୟକ୍ରମକୁ। ରେକର୍ଡିଂ ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁକରି ଆଶା କରୁଛି ସମସ୍ତେ ନିଜ ନିଜ ମାଇକକୁ ମ୍ୟୁଟ ରଖିବେ। ତୁମ ନିକ୍ଷେପିତ ଅସ୍ତ୍ରର ପ୍ରତିଟି ଆଘାତରେ ମୁଁ ଫେରାଇଲି ସାତସୁରର ଝଙ୍କାର। ପାରିବ ତ ଏ ସରଗମକୁ ଆତ୍ମସ୍ଥ କର। ତୁମ ଦିଆ ପ୍ରତିଟି କ୍ଷତରେ ଆହୁରି ଝଟକି ଉଠୁ ମୋ ଅସ୍ମିତା। ମୁଁ ବ୍ୟାପ୍ତ ହୁଏ ମାଟିରୁ ଆକାଶ ଯାଏଁ, ସମୁଦ୍ରରୁ ସୂର୍ଯ୍ୟ ଯାଏଁ, ଦେହରୁ ବିଦେହ ଯାଏ। ଏ ଶବ୍ଦ ସବୁ ମୋର, କିନ୍ତୁ ଏ ଅନୁଭବ ଏଠାରେ ଉପସ୍ଥିତ ପ୍ରତିଟି ନାରୀର। ମୈତ୍ରେୟୀ ଲେଖିକା ସଂଗଠନ ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଓ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୁହାଯାଏ, ସାହିତ୍ୟ ହେଉଛି ସମାଜର ବୌଦ୍ଧିକ ଦର୍ପଣ ଓ ସମାଜ ସାହିତ୍ୟର ଆଙ୍ଗିକ ରୂପକଳ୍ପ। ସମାଜ ଉତ୍ପାଦ ହେଲେ ସାହିତ୍ୟ ତାର ଉତ୍ପାଦକ। ଏଣୁ ଆଜିର ଏ ବିଶ୍ୱ ମହିଳା ଦିବସ ଅବସରରେ ନିଜ ନିଜ ଲେଖନୀ ମାଧ୍ୟମରେ ସମାଜର ସ୍ୱରକୁ ଶବ୍ଦରେ ସଜାଇ ସାହିତ୍ୟର ରୂପ ଦେଉଥିବା ଆମ ମୈତ୍ରେୟୀ ମାନଙ୍କ ପରିବାର, ଏହି ମୈତ୍ରେୟୀ ଲେଖିକା ସଂଗଠନ ଏକ ଅଭିନବ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ବିଶ୍ୱ ମହିଳା ଦିବସ 2022 ଉପଲକ୍ଷେ ମିଳିତ ଜାତିସଂଘ ତରଫରୁ ଏ ବର୍ଷର ସ୍ଲୋଗାନ ହେଉଛି ବ୍ରେକ୍ ଦି ବାୟସ। ଏହି ଧାରାରେ ଆମେ ଆଜି ନିମନ୍ତ୍ରିତ କରିଛୁ ଏଭଳି ଦୁଇ ଜଣ ମହିୟସୀ ନାରୀଙ୍କୁ, ଯେଉଁମାନେ ନିୟତିର ସକଳ ପରୀକ୍ଷା ନିରୀକ୍ଷାକୁ ସଫଳତାର ସାମ୍ନା କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରିବା ସହ ସମାଜର ସବୁ ବର୍ଗର ମହିଳାଙ୍କ ପାଇଁ ମଧ୍ୟ ଅମଳିନ ଦୃଷ୍ଟାନ୍ତ ସାଜିଛନ୍ତି। ଆମେ ସମସ୍ତେ କହୁ ଓ ବୁଝୁ ମଧ୍ୟ ଯେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଯଦି କେବେ କାହା ପାଇଁ ଏ ଜୀବନ ଅସହଣୀ ଦୁଃଖର ବୋଝ ହୋଇଯାଏ, ସେ ଖୋଜେ ଚରମ ଶାନ୍ତି ପ୍ରଦାୟିନୀ ମୃତ୍ୟୁର କୋଳ। ଯଦି ମୃତ୍ୟୁ କୌଣସି ସମସ୍ୟାର ସମାଧାନ ନୁହେଁ, ତଥାପି ସର୍ବୋତ୍ ଭାବେ ହାରି ଯାଇଥିବା ମଣିଷଟି ପାଇଁ ସେହି ମୃତ୍ୟୁ ହିଁ ଏକମାତ୍ର ମୁକୁଳିବାର ପନ୍ଥା ଭାବେ ଉଭା ହୁଏ। ହେଲେ କିଛି ଥାନ୍ତି ସାଧାରଣ ଓ ଆଉ କିଛି ଥାନ୍ତି ସ୍ୱତନ୍ତ୍ର। ସେହି ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ଦୁଇ ଜଣ ଅତିଥି ଆମ ସହ ଉପସ୍ଥିତ ଅଛନ୍ତି। ଆମେ ଆଜି ଗହଣରେ ପାଇଛୁ ଶବବନ୍ଧୁ ଋତୁରାଣୀ ସାସମଲଙ୍କୁ, ଯେ ଦିନେ ନିଜେ ଶବ ବନିବାର ଇଚ୍ଛାଟିଏ ନେଇ ଘରୁ କୋଡ଼ କାଢିଥିଲେ ସତ, ହେଲେ ଫେରି ଆସିଥିଲେ ଶବବନ୍ଧୁ ହୋଇ। କିପରି ଥିଲା ଏ ଶବରୁ ଶିବା ପାଲଟିବାର ଯାତ୍ରା, ଆମେ ଶୁଣିବା ତାଙ୍କରି ଅଭିଜ୍ଞତାରୁ। ନାରୀଟିଏ ନିଜକୁ ଚିହ୍ନିବା ଦିନରୁ ଗଢୁଥାଏ ନୀଡ଼ଟିଏ ସ୍ୱପ୍ନରେ ବାସ୍ତବତାରେ। ତା ସ୍ୱପ୍ନର ମହଲ, ମହଲରେ ରାଜକୁମାର ଓ କିଛି କିଚିରି ମିଚିରି ଦରୋଟି ଭାଷାର ଆତ୍ମିକ ପରିତୃପ୍ତିର ପରିବେଶ। ଏଭଳି ସ୍ୱପ୍ନ ସେ ବି ଦେଖିଥିଲେ ଓ ସମୟକ୍ରମେ ଜୀବନରେ ଅନେକ କିଛି ପାଇଥିଲେ ମଧ୍ୟ। ସେ ହେଉଛନ୍ତି ଆଜିର ଅନ୍ୟତମ ଅତିଥି ଶ୍ରୀମତୀ ଅମିୟବାଳା ପରିଡ଼ା ମ୍ୟାଡମ। ହେଲେ ନିୟତିର ବିଧାନ କିନ୍ତୁ ଖୁବ ନିଷ୍ଠୁର ଥିଲା ତାଙ୍କ ପାଇଁ। ଖୁବ କମ ଦିନର ଅନ୍ତରାଳରେ ସେ ହରାଇଥିଲେ ନିଜର ଏକମାତ୍ର ପୁତ୍ରକୁ ଏକ ସଡ଼କ ଦୁର୍ଘଟଣାରେ ଓ ପରେ ପରେ ସ୍ୱାମୀଙ୍କୁ ମଧ୍ୟ। ସାମୟିକ ଭାବରେ ଭାଙ୍ଗି ପଡ଼ିଥିଲେ ସତ, ହେଲେ ମଉଳା ଆଶାମାନଙ୍କୁ ପୁନର୍ଜୀବିତ କରି ସେ ଆଗକୁ ବଢିଲେ, ଜିଇଁଲେ ସମାଜ ପାଇଁ। ଏକମାତ୍ର ପୁତ୍ରର ମାତାରୁ ସେ ବନିଗଲେ ଅଗଣିତ ସନ୍ତାନଙ୍କ ଜନନୀ। ଆଜି ମୈତ୍ରେୟୀ ମଞ୍ଚରେ ଆମେ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ପ୍ରେରଣାଦାୟୀ ଯାତ୍ରାର କଥା, ସମାଜକୁ ଜୀବନ୍ୟାସ ଦେବାର କଥା। ତାଙ୍କ ଅନୁଭବକୁ ଆମ ଯାଏଁ ପହଞ୍ଚେଇବାର ମାଧ୍ୟମ ସାଜିବେ ସୁଦୂର ବାଙ୍ଗାଲୋରରୁ ସୁସାହିତ୍ୟିକା ପ୍ରିୟ ମୈତ୍ରେୟୀ ବିଶ୍ୱଭାରତୀ ଦାସ, ଯେ ଓଡ଼ିଆ ଗଳ୍ପ ବିଭାଗରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଲେଣି। ଆଜି ଆମ ସହ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ମୈତ୍ରେୟୀ ଲେଖିକା ସଂଗଠନର ସଭାପତି, ସ୍ୱନାମଧନ୍ୟ ସାହିତ୍ୟିକା ତଥା ସୁଆଦୃତ ଚିତ୍ରଶିଳ୍ପୀ ଶ୍ରୀମତୀ ମାନମୟୀ ରଥ ଏବଂ ଆମ ଅନୁଷ୍ଠାନର ସମ୍ପାଦିକା, ଆମ ସମସ୍ତଙ୍କର ପ୍ରେରଣା ତଥା ମାର୍ଗଦର୍ଶିକା ବରିଷ୍ଠ ସାହିତ୍ୟିକା ଶ୍ରୀମତୀ ଲକ୍ଷ୍ମୀ ଚାନ୍ଦ, ଆମ ସମସ୍ତଙ୍କର ପ୍ରିୟ ଲକ୍ଷ୍ମୀ ନାନୀ। ଏ ମଞ୍ଚରେ ମୁଁ ପ୍ରଥମେ ଆହ୍ୱାନ କରୁଛି ଆମ ସମ୍ମାନାସ୍ପଦ ସଭାପତିଙ୍କୁ ଆଜିର ବିଶେଷ ଦିବସ ଉପରେ ସମ୍ୟକ ଦୃଷ୍ଟିପାତ କରିବା ହେବେ ଶ୍ରୀମତୀ ମାନମୟୀ ରଥ। ସେ ବର୍ତ୍ତମାନ ରାସ୍ତାରେ ଅଛନ୍ତି, କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ଅଛନ୍ତି। ତେଣୁ ମୁଁ ଚାହିଁବି ଯଦି ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇପାରିବେ, ଯୋଡ଼ି ହେବେ, ନଚେତ ଆମେ କିଛି ସମୟ ଦେବା, ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନେବା। ସମୟକ୍ରମେ ସେ ଆମ ସହ ଯୋଡ଼ି ହୋଇଯିବେ।
ମାନମୟୀ ରଥ ମ୍ୟାଡାମ, ଆପଣ ଯୋଡି ହେଇପାରିବେ ବର୍ତ୍ତମାନ ଆମ ସହିତ? ବୋଧହୁଏ କିଛି ନେଟୱାର୍କ, ଆପଣଙ୍କର ମ୍ୟୁଟ ଅଛି।
ଅନମ୍ୟୁଟ ହେଇନି।
ଅନମ୍ୟୁଟ କରନ୍ତୁ। ମାନନୀୟ, ଅନମ୍ୟୁଟ କର। ନାଇଁ, ଅନମ୍ୟୁଟ ହେଇନି ନାନୀ। ହଁ, ମାନନୀ, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ହ୍ୟାଲୋ, ମୁଁ ହ୍ୟାଲୋ।
ଶୁଭୁନି ନା କଣ? ହ୍ୟାଲୋ।
ଆପଣଙ୍କୁ ସ୍ୱାଗତ କରୁଛି।
ସୁଯୋଗ, ମତେ ଆଉ ଟିକେ ପରେ ଦେ।
ଆପଣ ବର୍ତ୍ତମାନ ହଁ, ଠିକ ଅଛି, ଠିକ ଅଛି। ତେବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଉ ଟିକେ ପରେ ମୁଁ ଠିଆ ହେଇଯାଏ।
ଆମେ ପରେ ପରେ ଆମର ସଭାପତିଙ୍କୁ ପୁଣି ଶୁଣିବା। ଠିକ ଅଛି। ତେବେ ଏଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମୁଁ ଆଗୁଆ ଏକ ସୂଚନା ଦେଇଦିଏ। ଦୟାକରି ନିଜ ନିଜର ମାଇକ୍ ଓ ଭିଡିଓ ବନ୍ଦ କରିବେ, ଯାହାଦ୍ୱାରା କି ଆମେ ଅତିଥି ମାନଙ୍କୁ ସ୍ପଷ୍ଟ ଶୁଣିପାରିବା ଓ ଆପଣମାନେ ମଧ୍ୟ ଅତିଥି ମାନଙ୍କୁ ସ୍ପଷ୍ଟ ଶୁଣିପାରିବେ। ଆପଣମାନେ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥାନ୍ତି, ତେବେ ମେସେଜ ବକ୍ସରେ ନିଜ ନିଜର ପରିଚୟ ସହ ପ୍ରଶ୍ନଟିକୁ ଟାଇପ କରିଦେବେ। ଆମେ କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ସ୍ୱାଗତ କରିବୁ ପ୍ରଶ୍ନଟିକୁ ନିଜେ ହିଁ ଅତିଥିଙ୍କୁ ପଚାରିବା ପାଇଁ। ଜଣକୁ କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବାର ସୁଯୋଗ ଦିଆଯିବ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଆଗକୁ ବଢାଇ ନେବାର ଗୁରୁଦାୟିତ୍ୱ ମୁଁ ନ୍ୟସ୍ତ କରୁଛି ବିଶ୍ୱଭାରତୀଙ୍କ ଉପରେ। ସ୍ୱାଗତ ବିଶ୍ୱଭାରତୀ।
ଧନ୍ୟବାଦ ସୁଜାତା। ସମସ୍ତଙ୍କୁ ମୋର ଯଥାମାନ୍ୟ ମଞ୍ଚରେ ଯେଉଁମାନେ ଆସିଛନ୍ତି ଶ୍ରୋତା ଏବଂ ଆଜିର ଦିବସ ହେଉଛି ମହିଳା ଦିବସ। ନାରୀଟିଏ କେତେ ରୂପରେ ତାର ଆକାର ନେଇଥାଏ। ତେଣୁ ପିଲାବେଳେ ମୋର ଦେଖିଛି ଗୋଟେ ଟିଭିରେ ଦେଖିଥିଲି ଗୋଟେ ସିରିଏଲ, ମନେ ଅଛି, ଅପରାଜିତା ମାଉସୀ। ସେଥିରୁ ଗୋଟେ ଗୀତର ଦୁଇ ପଦ ମତେ ବହୁତ ଭଲ ଲାଗେ। ନାରୀ ତୋର କେତେ ରୂପ କେତେ କାହାଣୀ, ଦିନ ସରେ ରାତି ସରେ କଥା ସରେନି। ସେଇ ଦୁଇ ପଦ ମୋ ମନକୁ ବହୁତ ଟାଣେ। ସେଇ ଭିଡ଼ର ଭିତରୁ ଦୁଇ ଜଣ ମହିୟସୀ ମହିଳା ଆଜି ଆମ ଲେଖିକା ମୈତ୍ରେୟୀ ଲେଖିକା ସଂଗଠନର ମଞ୍ଚରେ ଆସି ଆମକୁ ଧନ୍ୟ କରେଇଛନ୍ତି। ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଓ ଚୌଦ୍ୱାର ଜେଲରେ ପାଠାଗାର, ବସ୍ତି ଅଞ୍ଚଳରେ ବସ୍ତ୍ରଦାନ, ଗରିବ ଅସହାୟମାନଙ୍କୁ ସାହାଯ୍ୟ, ରକ୍ତଦାନ କାର୍ଯ୍ୟକ୍ରମ, ଦୁର୍ଘଟଣା ରୋକିବା ନିମନ୍ତେ ସଚେତନ କରିବା ତଥା master Girija memorial road safety foundation trust, ଏମିତି ଅନେକ କିଛି ସଚେତନତା ଓ ସ୍ୱାବଲମ୍ବନଶୀଳତା କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ୱପ୍ରାଣରେ ଆଗେଇ ନେଇଛନ୍ତି। ସେ କିଏ? ଆସନ୍ତୁ ଭେଟିବା ସେହି ମହିୟସୀ ମହିଳା ଶ୍ରୀମତୀ ଅମିବାଳା ପରିଡ଼ା ମହୋଦୟଙ୍କୁ। ନମସ୍କାର ମ୍ୟାଡାମ। ଆଉ ଜଣେ ଆମ ସାଙ୍ଗରେ ଆଉ ଜଣେ ବି ସାମିଲ ଅଛନ୍ତି। କଥାରେ ଅଛି କୁସୁମ ପରସେ ପଟ ନିସ୍ତରେ। ହେଲେ ସମସ୍ତଙ୍କ ଜୀବନରେ କୁସୁମ ପରସ ନଥାଏ ସତ, ହେଲେ ପଟ ନିସ୍ତରେ ନିଶ୍ଚୟ। ଠିକ ସେଇଭଳି ଏକ ଭିନ୍ନ ବଳୟରେ ନିଜକୁ ବିସ୍ତାରିତ କରିଥିବା ମହିୟସୀ ମହିଳା ଜଣେ ଶବରାଣୀ ଋତୁରାଣୀ ସାମଲକୁ ଆଜି ମୈତ୍ରେୟୀ ଲେଖିକା ସଂଗଠନ ମଞ୍ଚରେ ପାଇ ଧନ୍ୟ ମନେ କରୁଛି। ନମସ୍କାର ମ୍ୟାଡାମ। ତେବେ ମୋର କିଛି ପ୍ରଶ୍ନ ଅଛି ଦୁଇ ଜଣଙ୍କୁ, ମୁଁ କିଛି ମଞ୍ଚରେ ଆଲୋଚନା କରିବା ପାଇଁ ଚାହେଁ। ମୁଁ ପ୍ରଥମେ ଏବେ ଅମିବାଳା ମ୍ୟାଡାମକୁ ମୁଁ ମଞ୍ଚକୁ ନିମନ୍ତ୍ରିତ କରୁଛି। ମ୍ୟାଡାମ ନମସ୍କାର।
ନମସ୍କାର।
ସାଧାରଣ ମଣିଷଟିଏ ପ୍ରତିକୂଳ ପରିସ୍ଥିତିରେ ଲଢ଼ି ନପାରି ହାରି ଯାଇଥାଏ, କିନ୍ତୁ ଆପଣଙ୍କ ଜୀବନରେ ସବୁଠାରୁ କଷ୍ଟଦାୟକ ସମୟରେ ଆପଣ ଭାଙ୍ଗି ନ ପଡ଼ି ବରଂ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସେ ସମୟର ଅନୁଭୂତି କିଛି ବାଣ୍ଟିବେ କି ଆମ ସହ?
ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କୁ ମତେ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୈତ୍ରେୟୀ ଲେଖିକା ସଂଗଠନ।
ଧନ୍ୟବାଦ ଦେବି ପ୍ରକୃତରେ ସୋସିଆଲ ମିଡିଆକୁ ଯେ ଆମେ କେହି କାହାକୁ ଦେଖିନେ, କେହି କାହାକୁ ଜାଣିନେ, ଦୁନିଆର କୋଣ ଅନୁକୋଣରେ ଥାଇ ମଧ୍ୟ ଆଜି ଆମେ ଜଣେ ଜଣଙ୍କର ଦୁଃଖ ସୁଖରେ ଭାଗି ହୋଇପାରୁଛେ ଏବଂ ସମସ୍ତେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିପାରୁଛେ, ନିଜର ଭାବର ଆଦାନ ପ୍ରଦାନ ମଧ୍ୟ କରିପାରୁଛେ। ସେଇ ସୋସିଆଲ ମିଡିଆ ମାଧ୍ୟମରେ ହିଁ ଆମର ଦେଖା। ପ୍ରଥମ ଥର ପାଇଁ ଆପଣମାନଙ୍କୁ ଦେଖୁଛି। ତେଣୁ ମୋ ତରଫରୁ ଅମିୟବାଳା ପରିଡ଼ା ତଥା ଯୋଉ ଫଟୋ ଦେଖୁଛନ୍ତି ଗିରିଜା, ଗିରିଜାର ମା ତରଫରୁ ମୈତ୍ରୀ ଲେଖିକା ସଂଗଠନ ଏବଂ ମତେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଆଜିର ବିଶ୍ୱ ମହିଳା ଦିବସ ଅବସରରେ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯୋଉ ପ୍ରଶ୍ନ କରିଲେ ଯେ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଭାଙ୍ଗି ପଡ଼ିନି ବୋଲି ଏବଂ କେମିତି କଣ ସବୁ ହେଇଥିଲା ବୋଲି, କେମିତି କହିବି, କୋଉଠୁ ବି କହିବି ସେ କଥା ତ ମୁଁ ଜାଣିପାରୁନି। ଆପଣମାନେ ତ ନିଶ୍ଚିତ ଭାବରେ ଅଳ୍ପ ଅଳ୍ପ କିଛି ଜାଣିଛନ୍ତି ଏବଂ କହିସାରିଲେଣି। ତଥାପି ମନରେ ସେ ସମୟରେ ଗୋଟେ ଶକ୍ତି ଆସିଯାଏ, ଯାହାକି ପୁଣି ଥରେ ଆଗକୁ ବଞ୍ଚିବା ପାଇଁ ପ୍ରେରଣା ଦିଏ ଏବଂ ବୋଧହୁଏ ଏଇଟା ହିଁ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ପ୍ରତ୍ୟେକ ଜିନିଷକୁ ସକାରାତ୍ମକ ଭାବରେ ଯେହେତୁ ଗ୍ରହଣ କରି ଚାଲିଛି, ତେଣୁ ଏଇଟାକୁ ହିଁ ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଯନ୍ତ୍ରଣାକୁ ମୁଁ ପଜିଟିଭନେସ୍ ତାର ଦେଖିକି ଆଗକୁ ଚାଲିଛି। ତେଣୁ କେତେବେଳେ ଭାଙ୍ଗି ତ ପଡ଼ିଛି ନିଶ୍ଚିତ ଭାବରେ, କାରଣ ମୋ ସହିତ ଯୋଉ ଯୋଉ ଘଟଣା ଘଟିଛି, ମୋ ଭଳି କୌଣସି ଯେକୌଣସି ଏକ ମହିଳା ହେଉ, ଯେକୌଣସି ଏକ ବ୍ୟକ୍ତି ହଉ, ନିଶ୍ଚିତ ଭାବରେ ସେ ଭାଙ୍ଗି ପଡ଼ିବ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ବାପା ମା ଏବଂ ଶୁଭେଚ୍ଛୁ ମତେ ଭଲ ପାଉଥିବା ବ୍ୟକ୍ତିବିଶେଷ ମାନଙ୍କର ସ୍ନେହ, ଶ୍ରଦ୍ଧା ତଥା ଆଶୀର୍ବାଦ ଲାଗି ମୁଁ ଆଜି ଏତେ ବାଟରେ ନିଶ୍ଚିନ୍ତ ଭାବରେ ପହଞ୍ଚି ପାରିଛି। ତେଣୁ ଯେତେବେଳେ ମୋ ସହିତ ଏଇଭଳି ଘଟଣା ଘଟିଥିଲା, ଅନେକ ଘଟଣା ଘଟିଛି, କେବଳ ଗୋଟିଏ ଘଟଣା ବୋଲି କହିବିନି। ଯେତେବେଳେ 2002 ମସିହାରେ ପ୍ରଥମେ ଗିରିଜାର ବାବା ଗୋଟେ ରୋଡ ଆକ୍ସିଡେଣ୍ଟରେ ସେ ମଧ୍ୟ ସଫର କରିଥିଲେ ଏବଂ 18 ଦିନ ଯେତେବେଳେ ସେ କୋମାରେ ଚାଲି ଯାଇଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କୁ ଥରେ ଭଲ କରିକି ଆଣିଥିଲି ଏବଂ ସୁସ୍ଥ ଜୀବନଯାପନ ମଧ୍ୟ କରୁଥିଲେ। କିନ୍ତୁ 2010 ମସିହାରେ ଯେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେତେବେଳେ ସେ ହସ୍ପିଟାଲରେ ଯେତେବେଳେ ଥିଲେ, ମୁଁ କିଛି କାନ୍ଦି ନଥିଲି କିମ୍ବା କିଛି ବି ଚିନ୍ତା କରିପାରିନଥିଲି। କେବଳ ଡକ୍ଟର କହିବା ଅନୁସାରେ ସବୁ କାର୍ଯ୍ୟ କରି ଚାଲିଥିଲି। କିନ୍ତୁ ଡକ୍ଟର ଯେତେବେଳେ ବାହାରକୁ ଆସିକି କହିଲେ ଯେ ଚଣ୍ଡୀପ୍ରସାଦ ବାଙ୍କର ଆଟେଣ୍ଡାଣ୍ଟ କିଏ, ଆଉ ତାଙ୍କର ଯୋଉଭଳି ଭାବରେ ଷ୍ଟ୍ରୋକ୍ ହେଇଥିଲା, 99% କେସ୍ ସେଥିରେ ଫେଲ୍ୟୁଅର ହେଇଯାଆନ୍ତି ଏବଂ 1% କେବଳ ଲକ୍ ଫେଭର କଲେ ସର୍ଭାଇଭ କରିଥାନ୍ତି, ଆଉ ମ୍ୟାଡାମ ଆପଣ ସେଇ 1%ରେ ଯାଉଛନ୍ତି। ଆଉ ସେତେବେଳେ ହିଁ ପ୍ରଥମ ଥର କରିକି ମୋ ଆଖିରୁ ଦୁଇ ଧାର ଲୁହ ବୋହି ଆସିଥିଲା। ଆଉ ମୁଁ ପୁଣି ଥରେ ମୋ ଜୀବନକୁ ପୁଣି ଥରେ ବଞ୍ଚିବା ପାଇଁକି ସ୍ଥିର କରିଥିଲି ଏବଂ ବଞ୍ଚିଥିଲି ମଧ୍ୟ। କିନ୍ତୁ ସେତେବେଳେ ତାଙ୍କୁ ଯେତେବେଳେ ଘରକୁ ଆଣିଥିଲି, ସେତେବେଳକୁ ସେ ଗୋଟେ ଛୋଟ ଛୁଆ ପରି ଥିଲେ ଏବଂ କୌଣସି ଜିନିଷ ଦେଖିପାରୁନଥିଲେ, ଜାଣିପାରୁନଥିଲେ, କହିପାରୁନଥିଲେ। ଏବଂ ଧୀରେ ଧୀରେ ପୁଅ ଏବଂ ମୋର ଚେଷ୍ଟା ଏବଂ ମୋ ବାପା ମାଙ୍କର ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ଫଳରେ ସେ ଧୀରେ ଧୀରେ ଚିହ୍ନିବାକୁ ଲାଗିଲେ, କଥା କହିବାକୁ ଲାଗିଲେ। ଏବଂ ସବୁଠାରୁ ଯନ୍ତ୍ରଣାଦାୟକ ପରିସ୍ଥିତି ଏବଂ ଗୋଟେ ସ୍ୱର୍ଗୀୟ ଅନୁଭବ ଥିଲା ଯେତେବେଳେ ସେ ତାଙ୍କର ପାଟି ଖୋଲିଥିଲା, ସେ ମତେ ପ୍ରଥମ ଥର ପାଇଁ ମୋ ନାଁ ଧରିକି ଡାକିବା ପରିବର୍ତ୍ତେ ମତେ ମା ବୋଲି ଡାକିଥିଲେ। ଆଉ ସେଇଦିନ ଠାରୁ ମୁଁ ତାଙ୍କର ଭୁଲି ଯାଇଥିଲି ଯେ ତାଙ୍କର ଜଣେ ବିବାହିତା ପତ୍ନୀ ବୋଲି। ଏବଂ ସେଇଦିନ ଠାରୁ ଗୋଟିଏ ପୁଣି ନବଜାତକ ଶିଶୁର, ଗୋଟିଏ 50 ବର୍ଷର ନବଜାତକ ଶିଶୁର ମୁଁ ମା ହେଇଯାଇଥିଲି ଏବଂ ଆଉ ଗୋଟେ 10 ବର୍ଷ ପୁଅର ମଧ୍ୟ ମା ହେଇକି ମୁଁ କର୍ତ୍ତବ୍ୟ କରୁଥିଲି। ସେଇ ଯୋଉ ତାପରେ ଯେତେବେଳେ ମୋ ସହିତ 2019 ମସିହା ମେ 25 ତାରିଖରେ ଭଗବାନଙ୍କର ନିର୍ଦ୍ଦେଶ କହିବି ବା ମୋର ଭାଗ୍ୟ ବୋଲି କହିବି ଜାଣିପାରୁନି, ଯେତେବେଳେ ମୋର ଏକମାତ୍ର ପୁଅ ମତେ ଏଇଠୁ ଆସୁଛି ବୋଲି କହିକି ଗଲା, କିନ୍ତୁ ଆଉ ଫେରି ଆସିଲାନି, ବରଂ ଗୋଟେ ଖବର ଆସିଲା ଯେ ସେ ସବୁଦିନ ପାଇଁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମତେ ଛାଡିକି ଚାଲି ଯାଇଛି ବୋଲି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମୋ ଦୁନିଆ ଉଜୁଡି ଯାଇଥିଲା କହିଲେ ଚଳେ। ମୁଁ ଆଉ ମୁଁ ହେଇକି ନଥିଲି, କିନ୍ତୁ ସେଇ ପରିସ୍ଥିତିରେ ମଧ୍ୟ କାନ୍ଦୁଥାଏ, କିନ୍ତୁ ସେଇ ପରିସ୍ଥିତିରେ ମଧ୍ୟ ମତେ ବଞ୍ଚିବାକୁ ପଡିଥିଲା। କାହିଁକି ନା ସେତେବେଳେ ତା ବାପା ମଧ୍ୟ ଶଯ୍ୟାଶାୟୀ ଥିଲେ ଏଇ ସବୁ ଘଟଣାକୁ ମୁଁ ଚାହିଁଥିଲି, କାରଣ ମୋ ସହିତ ସେତେବେଳେ ଯୋଉ ଘଟଣା ଘଟିଥିଲା, ମୁଁ କୌଣସି ପରିସ୍ଥିତିରେ ବଞ୍ଚିବା ଅବସ୍ଥାରେ ନଥିଲି, କିନ୍ତୁ ମତେ ବଞ୍ଚିବାକୁ ପଡିଥିଲା। କାରଣ ଶେଯରେ ତା ବାପା ଯିଏକି ଜାଣିପାରୁନଥିଲେ, କହିପାରୁନଥିଲେ, ସିଏ ପଡିକି ରହିଥିଲେ। ତେଣୁ ସେଇଠି ମୋର ଗୋଟେ କର୍ତ୍ତବ୍ୟ ଥିଲା ଯେ ପୁଅର ଗୋଟେ ଘରେ ମୁଁ ବସି କାନ୍ଦୁଥାଏ ଏବଂ ତାଙ୍କ ପାଖକୁ ଯେତେବେଳେ ଯାଉଥାଏ ହସି ହସି କିଛି ନହେଲା ଭଳି ଅଭିନୟ କରୁଥାଏ ଏବଂ ଧୀରେ ଧୀରେ ସେଇଟା ମୋର ଅଭିନୟରେ ପାଲଟିଗଲା ଏବଂ ଗୋଟିଏ ପୁଣି ପ୍ରତିକୂଳ ପରିସ୍ଥିତି କି ମୁଁ ସାମ୍ନା କରିବା ପାଇଁ କି ପୁଣି ଆଉଥରେ ଆଗେଇ ଗଲି। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଥିଲା ଅଲଗା। ପୁଣି ଥରେ 2020 ମସିହା ମେ 25 ତାରିଖରେ ପୁଅର ଯେତେବେଳେ ମତେ ଛାଡିକି ଯିବାର ବର୍ଷେ ହବାର ଠିକ 22 ଦିନ ପୂର୍ବରୁ ମେ 3 ତାରିଖରେ ତା ବାପା ମଧ୍ୟ, ଶଯ୍ୟାଶାୟୀ ବାପା ମଧ୍ୟ ମତେ ସବୁଦିନ ପାଇଁ ଛାଡିକି ଚାଲି ଯାଇଥିଲେ। ସେଇ ସମୟରେ ଆପଣ ଯୋଉ କଥା ପଚାରିଛନ୍ତି ଯେ କିଭଳି ଭାବରେ ମୁଁ ପୁଣି ଥରେ ସେଇ ପରିସ୍ଥିତିରେ ନିଜକୁ ସାମ୍ନା କରିପାରିଲି, ହଁ, ମୁଁ ସେଇ ସମୟରେ ବହୁତ ଗୋଟେ ବଡ ପଦକ୍ଷେପ ମଧ୍ୟ ନେଇଛି। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ଜାଣିନି, ଯେତେବେଳେ କାରଣ ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ ବାପା ମାଙ୍କର ମୃତ୍ୟୁ ହେଇଯାଏ, ସେତେବେଳେ ତାଙ୍କର ସନ୍ତାନ ମାନେ ହିଁ ତାଙ୍କୁ ମୁଖାଗ୍ନି ଦେଇଥାନ୍ତି ଏବଂ ତାଙ୍କର କର୍ମ କରିଥାନ୍ତି। କିନ୍ତୁ ମୋର ତା ବାପାଙ୍କର କର୍ମ କିଏ କରିବ, ମୁଖାଗ୍ନି କିଏ ଦବ, ମୋ ପାଖରେ କେହି ନଥିଲେ। ହଁ, ଥିଲା ଯଦି ଗିରିଜାର ଫଟୋଟିଏ ଥିଲା ଏବଂ ମୋର କିଛି କିଛି ବନ୍ଧୁ ପରିଜନ ସାଙ୍ଗସାଥି ଏଇମାନେ ହିଁ ଥିଲେ। ତେଣୁ ଗୋଟିଏ ମୁହୂର୍ତ୍ତରେ କେମିତି ମୋ ଭିତରେ ଗୋଟେ ଶକ୍ତି ଆସିଲା ମୁଁ ଜାଣିନି, କୋଉଠୁ ବି ସେ ଶକ୍ତି ଆସିଲା ମୁଁ ଜାଣିନି। ମୁଁ ନିଜେ ହିଁ ଚିନ୍ତା କଲି, ନିଜେ ହିଁ ସ୍ଥିର କଲି, ମୋ ବାପା ମାଙ୍କର ପଚାରିକି ତାଙ୍କର ଅନୁମତି ନେଇକି ମୁଁ ନିଜେ ସ୍ଥିର କଲି ଯେ ଏଇ ଯୋଉ କାମଟିକୁ ମୁଁ ନିଜେ ହିଁ କରିବି। କାହିଁକି ନା ଯଦି ମୁଁ ତାଙ୍କର ଗୋଟେ ପତ୍ନୀ ହେଇକି ତାଙ୍କୁ ଏତେ ଦିନ ଧରି ତାଙ୍କ ସହିତ ରହି ସୁଖ ଦୁଃଖରେ ଭାଗି ହୋଇ ତାଙ୍କୁ ସାହଚର୍ଯ୍ୟ ପ୍ରଦାନ କରିପାରିଲି, ତାଙ୍କର ଗୋଟିଏ ବାନ୍ଧବୀ ହୋଇକି ତାଙ୍କର ସବୁ ସୁଖ ଦୁଃଖରେ ମଧ୍ୟ ମୁଁ ସାମିଲ ହୋଇପାରିଲି, ଆଉ ଗୋଟିଏ ମା ହେଇକି ମଧ୍ୟ ତାଙ୍କୁ କୋଳରେ ଧରିକି ତାଙ୍କୁ ବଢେଇକି ସେବା ଶୁଶ୍ରୂଷା କରିପାରିଲି, ତାହେଲେ ଆଜି ଯେତେବେଳେ ସମୟ ଆସିଛି, କାହିଁକି ମୁଁ ତାଙ୍କର ଗୋଟିଏ ସନ୍ତାନ ହୋଇକି ମୁଁ ତାଙ୍କ ମୁହଁରେ ମୁଖାଗ୍ନି ଦେଇକି ତାଙ୍କର ସବୁ କ୍ରିୟାକର୍ମ କରିନପାରିବି? କାରଣ ଗୋଟିଏ ନାରୀ ଚାହିଁଲେ ତାର ନାରୀର ବିଭିନ୍ନ ରୂପ, ମାର ରୂପ, ଭଉଣୀ ରୂପ, ସ୍ତ୍ରୀର ରୂପ, ସନ୍ତାନର ରୂପ, ସେ ସବୁ ରୂପରେ ନିଜକୁ ଅବତୀର୍ଣ୍ଣ କରିପାରେ। ତେଣୁ ମୁଁ ନିଜେ ହିଁ ସେଇ ମୁହୂର୍ତ୍ତରେ ସ୍ଥିର କରିଥିଲି, ବୋଧହୁଏ ମୋ ଭିତରର ଶକ୍ତି ସେତେବେଳେ କହିଥିଲା ଏବଂ ମୁଁ ନିଜେ ଯାଇଥିଲି ସ୍ୱର୍ଗଦ୍ୱାର। ଭାବିଥିଲି ସେଠି ମଧ୍ୟ ମତେ କିଛି ଲୋକ ପ୍ରତିରୋଧ କରିବେ ବୋଲି, କିନ୍ତୁ ମତେ ପ୍ରତିରୋଧ କେହି କରିନଥିଲେ। ବରଂ ସେଠିକାର ବ୍ରାହ୍ମଣ ଯିଏ ଥିଲେ ସିଏ ମତେ କେବଳ ପଦେ କହିଥିଲେ, ମାରେ, ଯେତେବେଳେ ମୁଖାଗ୍ନି ଦେବୁ ସେତେବେଳେ କାନ୍ଦିବୁନି, କାହିଁକି ନା ଆଖିରୁ ଲୁହ ବୋହିଲେ ମୃତକର ଆତ୍ମାକୁ ଶାନ୍ତି ମିଳେନି। ସେତେବେଳେ ପରିସ୍ଥିତିରେ ମତେ ନିଶ୍ଚିତ ଭାବରେ ବହୁତ କଷ୍ଟ ହେଇଥିଲା। ତଥାପି ଆଖିର ଲୁହକୁ ଆଉ ମନର କୋହକୁ ପେଟ ଭିତରେ ଚାପି ଧରି ମୁଁ ମୋ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଇଥିଲି। ଯୋଉ ଶିଶୁଟିକୁ ମୁଁ ହାତରେ ଧରିଥିଲି, କୋଳରେ ବଢେଇଥିଲି, ଯାହାର ହାତ ଧରିକି ମଧ୍ୟ ମୁଁ ମୋ ନିଜ ଜୀବନକୁ ଉପଭୋଗ କରିଥିଲି, ଶେଷରେ ମତେ ହିଁ ପରିସ୍ଥିତି ବାଧ୍ୟ କରିଥିଲା ତାଙ୍କ ମୁହଁରେ ମୁଖାଗ୍ନି ଦବାକୁ। ତେଣୁ କୋଉଠୁ ସେ ଶକ୍ତି ଆସିଥିଲା ମୁଁ ଜାଣିନି, ଆଉ କିନ୍ତୁ ମୁଁ କହିବି ଯେ ଏଇଟା ହିଁ ବୋଧହୁଏ ଭଗବାନଙ୍କର ନିର୍ଦ୍ଦେଶ ଥିଲା ଯେ ମୋ ପାଇଁ, ଯେ ମୁଁ ହିଁ ଏ କାର୍ଯ୍ୟ କରିବି ବୋଲି, ତେଣୁ କରିଥିଲି।
ଶୁଣିବାକୁ ତ ଆଖିରୁ ତ ସମସ୍ତଙ୍କର ସେତିକି ଧାର ଧାର ଲୁହ ବହି ଯାଉଛି, ମୁଁ ଦେଖୁଛି ସମସ୍ତଙ୍କୁ। ଏ ବହୁତ ମାନେ କିଛି ଗୋଟେ ଛୋଟ କଥା ନୁହେଁ ମ୍ୟାଡାମ। ଆପଣଙ୍କ ଧୈର୍ଯ୍ୟକୁ ସଲାମ କରୁଛି। ତେବେ ମୋର ଦ୍ୱିତୀୟ ପ୍ରଶ୍ନକୁ ମୁଁ ଆସୁଛି। ଆଜିକାଲି ସମସ୍ତଙ୍କୁ ଘୋର ଅଭାବ ସମୟର। ଆମେ ଆଗରୁ ଆଉ କିଛି ଅଭାବ ପାଉଥିଲେ, ଆଜିକାଲି ମୁଁ ଦେଖୁଛି ଯୁଗ ଯୋଉ ଅନୁସାରେ ବଢୁଛି, ସମସ୍ତଙ୍କୁ ସମୟର ବହୁତ ଅଭାବ ହଉଛି। ଏ ଭିତରେ ଆପଣ ସମାଜ ସେବା, ଶିକ୍ଷାଦାନ, ଲେଖା ଲେଖି ଏମିତି ଅନେକ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଅଛନ୍ତି। ତେବେ ଏ ସମସ୍ତ କାର୍ଯ୍ୟ ଭିତରେ ଆପଣ କିଭଳି ଭାବେ ସମନ୍ୱୟ ରକ୍ଷା କରିଛନ୍ତି?
ଏବେ ମଧ୍ୟ ଏତେ କାମ କରିସାରିବା ପରେ ମଧ୍ୟ ଇଚ୍ଛା ହୁଏ ଆଉ ଟିକେ କିଛି କାମ ମିଳନ୍ତା କି, ଆଉ କିଛି କାମ କରିଯାଆନ୍ତି କି, ତାପରେ କାମ କରି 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 ହାଲିଆ ହେଇଯାଆନ୍ତି କି, ଆଉ ଆଖି ବୁଜି ଶୋଇପଡନ୍ତି କି। କାରଣ ଯେତେବେଳେ ବି କାମ କରିସାରିବା ପରେ ଯେତେବେଳେ ଏଇ ଘର ଭିତରକୁ ଆସୁଛି, ଏଇ ଘରର ଚାରିକାନ୍ଥ ଭିତରେ ପୁଣି ଥରେ ସେମାନଙ୍କ ମୁହଁ ଦେଖାଯାଉଛି ଏବଂ ପୁଣି ଥରେ ଦୁଇ ଧାର ଲୁହ ଆଖିରୁ ବୋହି ଆସୁଛି ଏବଂ ସେମାନଙ୍କର ଅନୁପସ୍ଥିତିକୁ ମୁଁ ମଧ୍ୟ ପୁଣି ଥରେ ଅନୁଭବ କରିପାରୁଛି। ସମୟ କଥା ଯୋଉଟା କହିଲେ, ସେଇଟା ମଣିଷର ଇଚ୍ଛା ଶକ୍ତି ଉପରେ ହିଁ ନିର୍ଭର କରେ। ଯଦି ଜଣେ ଯେକୌଣସି ବ୍ୟକ୍ତି, ମୁଁ ବୋଲି ନୁହେଁ, ଯେକୌଣସି ବ୍ୟକ୍ତି ନିଜେ ଚାହିଁବ, ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ କରିପାରିବ। ଆଉ ମୁଁ ତ କହିବି, ଗୋଟିଏ ମହିଳା ହିଁ ଏଇସବୁ କାର୍ଯ୍ୟ କରିବା ପାଇଁ ବୋଧେ ଭଗବାନ ତାକୁ ସେଥିପାଇଁ କି ଦୁର୍ଗାଙ୍କର ରୂପ ଦେଇଛନ୍ତି, ଦଶଭୁଜା ଦୁର୍ଗାଙ୍କର ରୂପ ଦେଇଛନ୍ତି। ଆଉ ଯିଏ ଗୋଟିଏ ସମୟରେ ଘରର କାମ କରିପାରେ, ସେଇ ସମୟରେ ପିଲାକୁ ପାଠ ପଢେଇ ପାରେ, ଅନ୍ୟମାନଙ୍କୁ ବି ପଢେଇ ପାରେ, ଘରର ସବୁ କଥା ବୁଝିପାରେ ଏବଂ ଚୁଲି ମୁଣ୍ଡରୁ ଚନ୍ଦ୍ରପୃଷ୍ଠ ଯାଏଁ ସେଇ ନାରୀ ଗୋଟିଏ ସମୟରେ ସବୁ କିଛି କାମ କରିପାରେ। କେବଳ ଏଇଥିପାଇଁ କି ଇଚ୍ଛା ଶକ୍ତି ହିଁ ଦରକାର, ଆଉ ଗୋଟିଏ ମଣିଷର କରିବାର କାମ କରିବାର ଗୋଟେ ଜିଦ୍ ଦରକାର ଏବଂ ଲକ୍ଷ୍ୟ ଦରକାର। ମୋର ଲକ୍ଷ୍ୟ ତ ସେଇ ଗିରିଜା ପାଲଟି ଯାଇଛି, ସେଇ ଗିରିଜାର ହସ ହିଁ ପାଲଟି ଯାଇଛି। ତେଣୁ ଯେତେ କରିଲେ ମଧ୍ୟ ମତେ ବର୍ତ୍ତମାନ ଏବେ ବି କମ ଲାଗୁଛି ଯେ ଆହୁରି ସମୟ ବଳି ଯାଉଛି। ଭଗବାନ ମତେ ଆହୁରି କିଛି କର୍ମ କରିବାକୁ ଦିଅନ୍ତୁ। ଯଦି ଏତେ ଦୁଃଖ ଦେଇଛ, ତାହେଲେ ମତେ ସେଇ ଦୁଃଖକୁ ଭୁଲିବା ପାଇଁ ଆହୁରି ସମୟ ଦିଅ, ଆହୁରି କର୍ମ ଦିଅ। ତେଣୁ ଏଇଟା ନିଜ ଉପରେ ହିଁ ନିର୍ଭର କରେ କହିବି। ନିଜେ ଚାହିଁଲେ ହିଁ ସବୁ କାର୍ଯ୍ୟକୁ ଆପଣ ବାଲାନ୍ସ ମେଣ୍ଟେନ କରିକି କରିପାରିବେ।
ନିଶ୍ଚୟ ନିଶ୍ଚୟ। ସେଥିପାଇଁ କୁହନ୍ତି, ସବୁବେଳେ ବ୍ୟସ୍ତ ରହିଲେ ହିଁ ମଣିଷ ଭିତରେ ଆଉ କୌଣସି ଖରାପ ଚିନ୍ତାଧାରା ଆସିବନି।
ଆସିବନି।
ଆଜ୍ଞା। ତେବେ ସଡ଼କ ସୁରକ୍ଷା ପାଇଁ ଅନେକ ଜନସଚେତନ ଧର୍ମୀ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଦୁର୍ଘଟଣା କମୁନାହିଁ, ବରଂ ବଢୁଛି। ଏ ବାବଦରେ ଆଉ କଣ କରାଯାଇପାରିବ? ଆପଣଙ୍କ ମତାମତ ଏବଂ ଆପଣଙ୍କର ଅନୁଷ୍ଠାନର ଆଭିମୁଖ୍ୟ କଣ ରହିଛି ଏଥିପାଇଁ? ଆଉ କିଛି ଆ ପାଇଁ କି ଆମେ କରିଲେ ଭଲ ହବ କି?
ହଁ, ଯେତେବେଳେ ପୁଅ ଥିଲା, ସେତେବେଳେ 2018 ମସିହାରେ ତାର ବାପାଙ୍କର ନାଁରେ, ବାପାଙ୍କ ଉଦ୍ଦେଶ୍ୟରେ କାମ କରିବା ପାଇଁ ତାରି ଇଚ୍ଛାରେ ଆମର ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ, ତା ବାବାଙ୍କ ନାଁ ଚଣ୍ଡୀପ୍ରସାଦ, ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଆରମ୍ଭ ହୋଇଥିଲା। ଏବଂ ତାର ଲକ୍ଷ୍ୟ ଥିଲା ସମାଜ ସେବା, ମାନବ ସେବା ହିଁ ମାଧବ ସେବା। ଏବଂ ଯେଉଁ ସ୍ଥାନରେ ପିଲାମାନଙ୍କର ହୁଅନ୍ତୁ ବା ମହିଳାମାନଙ୍କର ହୁଅନ୍ତୁ, ଆମର ମୂଳ ଲକ୍ଷ୍ୟ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ଏବଂ ସ୍ୱାବଲମ୍ବନଶୀଳତା। ଏଇ ଚାରିଟି କ୍ଷେତ୍ରରେ ଆମେ କାମ କରିବା ପାଇଁ ପୁଅ, ମୁଁ ଏବଂ ଆମର କିଛି ବ୍ୟକ୍ତିବିଶେଷ, ସେମାନେ ସମସ୍ତେ ଏକାଠି ହୋଇ କାମ କରୁଥିଲୁ। କିନ୍ତୁ ଭାବିନଥିଲି ବା ଜାଣିନଥିଲି ଯେ ଭଗବାନ ମୋ ସହିତ ଏହା କରିବେ ବୋଲି। ଠିକ ଗୋଟିଏ ବର୍ଷ ପରେ ପୁଅ ମତେ ଛାଡିକି ଯେତେବେଳେ ଚାଲିଗଲା, ସେତେବେଳେ ମୁଁ ଗୋଟିଏ ଏମିତି ସ୍ଥାନରେ ପହଞ୍ଚିଥିଲି, ମତେ ସିଏ ଏମିତି ଗୋଟିଏ ସ୍ଥାନରେ ରଖିଦେଇ ଯାଇଥିଲା ଯୋଉଠୁ ମୁଁ ପଛକୁ ଫେରିଲା ବେଳକୁ କେବଳ ଦେଖୁଥିଲି ଗୋଟିଏ ଗିରିଜା ନୁହେଁ, ଶହ ଶହ ଗିରିଜାଙ୍କୁ ଦେଖୁଥିଲି। ତାର ସାଙ୍ଗ ସାଥୀ ଯେତେ ସମସ୍ତେ ଥିଲେ, ସମସ୍ତେ ମତେ ଆସିକି ମା ବୋଲି କହିକି କୋଳେଇ ନେଇ ମୋରି କାମକୁ ଆଗେଇ ନେବାକୁ ସେଇମାନେ ହିଁ ମୋ ସହିତ ହାତ ବଢାଇଥିଲେ। ତେଣୁ ମୁଁ କେବେ ହେଲେ ସେଇଦିନ ଠାରୁ ଆଉ ପଛକୁ ଫେରି ଚାହିଁନଥିଲି। ମୋର ସେଇଦିନ ଠାରୁ କର୍ମମୟ ଜୀବନ ଆହୁରି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେହେତୁ ପୁଅ ମୋର ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ମତେ ଛାଡିକି ଚାଲିଗଲା, ତେଣୁ ସେଇ ଯୋଉ ଯନ୍ତ୍ରଣା, ଗୋଟିଏ ସନ୍ତାନ ଯେତେବେଳେ ଅକାଳରେ ରାସ୍ତା ଦୁର୍ଘଟଣାରେ ଚାଲିଯାଏ, ସେ ଯୋଉ ଯନ୍ତ୍ରଣା ବାପା ମାଙ୍କୁ ହୋଇଥାଏ, ସେ ଯନ୍ତ୍ରଣା ଯେମିତି ଆଉ କୋଉ ବାପା ମା ନ ପାଆନ୍ତୁ କିମ୍ବା କୌଣସି ଆଉ ଏକ ଗିରିଜା ଯେଭଳି ଅକାଳରେ ରାସ୍ତା ଦୁର୍ଘଟଣାରେ ତାର ଜୀବନ ନ ଚାଲିଯାଉ, ସେଥିପାଇଁ କି ତା ନାଁରେ master Girija memorial road safety foundation trust ଆରମ୍ଭ କରାଯାଇଥିଲା। ଏବଂ ବିଶେଷ କରି ଯୋଉ ଯୁବବର୍ଗ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଏବଂ ଯୋଉ ଇଞ୍ଜିନିୟରିଂ ପିଲାମାନେ, ଏଇ ବୟସର ପିଲାମାନେ ବିଶେଷ କରି ସେଇମାନେ ହିଁ ବେଶୀ 15ରୁ 45 ବର୍ଷ ଭିତର ବୟସର ଲୋକମାନେ ବେଶୀ ଦୁର୍ଘଟଣାର, ରାସ୍ତା ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। କାହିଁକି ନା ସେଇ ଯୋଉ ବୟସରେ ସେମାନେ ପଦାର୍ପଣ କରିଥାନ୍ତି, ସେମାନଙ୍କର ଜୀବନକୁ ଚିହ୍ନିବା ଏବଂ ର ବୟସ ହୋଇନଥାଏ। ଗୋଟେ ନୂତନ ଜୀବନ ଭିତରେ ସେମାନେ ପ୍ରବେଶ କରୁଥାନ୍ତି। ତେଣୁ ସେଇ ବୟସଟିରେ ବହୁତ ଦୁର୍ଘଟଣା ଘଟିଥାଏ, ରାସ୍ତା ଦୁର୍ଘଟଣା ଘଟିଥାଏ। ତେଣୁ ସେଇଭଳି ପିଲାମାନଙ୍କୁ ସଚେତନତା କରିବା ପାଇଁ କି ଆମର ଟ୍ରଷ୍ଟର ଗୋଟେ ସବୁଠାରୁ ବଡ ଲକ୍ଷ୍ୟ ଅଟେ। ଏବଂ ଏଇ ସେଥିପାଇଁ ମୁଁ ବିଭିନ୍ନ ସ୍କୁଲ, କଲେଜ ଏବଂ ମାନଙ୍କରେ ଯାଇକି ପିଲାମାନଙ୍କୁ ମଧ୍ୟ ମୁଁ ନିଜେ ସଚେତନ କରିଛି। କାରଣ ଯେତେବେଳେ ସେମାନେ, ଏବଂ ମୁଁ ମଧ୍ୟ ସଫଳ ମଧ୍ୟ ହେଇଛି, କାରଣ ଯେତେବେଳେ ସେଠି ସେମାନେ ବହିରୁ ପଢନ୍ତି କିମ୍ବା ଅନ୍ୟମାନଙ୍କ ଠାରୁ ଶୁଣନ୍ତି, କିନ୍ତୁ ଯେତେବେଳେ ମୁଁ ଯାଇକି ମୋ କାହାଣୀଟିକୁ ସେମାନଙ୍କୁ କହିଛି, ସେମାନେ ବହୁତ ଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି ଏବଂ କିଛି ଜଣ ମଧ୍ୟ ମୋ ସହିତ ସାମିଲ ହୋଇଛନ୍ତି ଏଇ ଚିନ୍ତାଧାରାକୁ ମୋର ଆଗକୁ ନେବା ପାଇଁ। ଆପଣ ଯୋଉ ପଚାରିଲେ ଯେ ଏତେ ସବୁ କାର୍ଯ୍ୟ କରିବା ପରେ ମଧ୍ୟ କାହିଁକି ସଡ଼କ ଦୁର୍ଘଟଣା କମି ପାରୁନି, ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ କହିବି ଏସବୁ କାମ କେବଳ ସରକାରଙ୍କର ନୁହେଁ, ଆମେମାନେ ମଧ୍ୟ ସରକାର। କାରଣ ସରକାର କହିଲେ ଆମମାନଙ୍କୁ ହିଁ ବୁଝାଏ ଏବଂ ଆମମାନଙ୍କର ସଚେତନତା ହିଁ ସବୁଠାରୁ ବଡ କଥା। ତେଣୁ ଆମେମାନେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ହେଇନେ, ନିୟମକୁ ନ ମାନିନେ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ କେବେ ହେଲେ ଏଇ ଦୁର୍ଘଟଣା କମି ପାରିବ ନାହିଁ। ଆଉ ସେଥିପାଇଁ ପ୍ରଥମ କର୍ତ୍ତବ୍ୟ ପ୍ରଥମ ହଉଛି ବାପା ମାଙ୍କର, ଏବଂ ଏଇ ଅଭିଯାନଟା ଆମର ପ୍ରଥମେ ଘରୁ ହିଁ ଆରମ୍ଭ ହେବା ଉଚିତ। ବାପା ମା ମାନେ ପିଲାମାନଙ୍କୁ 18 ବର୍ଷ ନହବା ପର୍ଯ୍ୟନ୍ତ ବିନା ଲାଇସେନ୍ସରେ, ବିନା ଟ୍ରେନିଂରେ କେବେ ହେଲେ ଗାଡିଟିଏ ଦବା ଉଚିତ ନୁହେଁ। ହେଲମେଟ ପିନ୍ଧିକି ଯିବା, ଟ୍ରାଫିକର ନିୟମ ମାନିବା, ଗାଡି ଚଲେଇବା ବେଳେ ଯାହା ସବୁ ନିୟମକୁ ଆମେ ମାନିବା ଉଚିତ, ସେସବୁକୁ ଯଦି ମାନି ଚଳିବା, ତାହେଲେ ନିଶ୍ଚିନ୍ତ ଭାବରେ ରାସ୍ତା ଦୁର୍ଘଟଣା କମିଯିବ। ଏବଂ ରାସ୍ତା ଦୁର୍ଘଟଣା ପାଇଁ ଯୋଉ ଯୋଉ ସବୁ କାରଣ ଅଛି, ମୁଖ୍ୟ କାରଣ ଗୋଟେ ହଉଛି ଆମର ଶିକ୍ଷା ବା ସଚେତନତା, ଏବଂ ଆଉ ଗୋଟିଏ ହଉଛି ଇଞ୍ଜିନିୟରିଂ ପାର୍ଟ, ଯୋଉଟା ରାସ୍ତା ମରାମତି ଉପରେ ମଧ୍ୟ ନିର୍ଭର କରୁଛି। ଏବଂ ଆଉ ଏସବୁ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦବା, ତାହେଲେ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ରାସ୍ତା ଦୁର୍ଘଟଣା କମିଯିବ। ଆଉ ଗୋଟେ ହଉଛି ଏନଫୋର୍ସମେଣ୍ଟ ଅଫ ଲ, ଯୋଉଟା କି ସରକାର ଯୋଉ ନିୟମଟା କରୁଛନ୍ତି। ବର୍ତ୍ତମାନ ତ ଆପଣ ମାନେ ଦେଖିବେ ଭୁବନେଶ୍ୱର ଭିତରେ ସବୁ ଟ୍ରାଫିକ ମାନଙ୍କରେ କ୍ୟାମେରା ମଧ୍ୟ ଲାଗିଗଲାଣି, ସ୍ପିଡ ବ୍ରେକର ମଧ୍ୟ ଲାଗିଗଲାଣି। ତେଣୁ ଗୋଟିଏ ନିୟନ୍ତ୍ରିତ, ବର୍ତ୍ତମାନ ଗାଡି ଚାଳକ ମାନେ ଯଦି ବେପରୁଆ ଭାବରେ ଗାଡି ଚାଳନା କରୁଛନ୍ତି, ତାହେଲେ ତାଙ୍କ ଘରକୁ ଚାଲାଣ ପଳେଇ ଆସୁଛି। ଆଉ ଏଠି ପୋଲିସର କାମ ମଧ୍ୟ କମିଗଲାଣି। କିନ୍ତୁ ଟିକେ ଭୁବନେଶ୍ୱର ଉପକଣ୍ଠକୁ ଆପଣ ପଳେଇବେ, ଗ୍ରାମାଞ୍ଚଳକୁ ପଳେଇବେ, ସେଠି କିନ୍ତୁ ଦେଖିବେ କାହା ମୁଣ୍ଡରେ ହେଲମେଟ ନାହିଁ, ଯିଏ ମନ ଇଚ୍ଛା ଗାଡି ଚଲାଉଛନ୍ତି। ତେଣୁ ଯଦି ପ୍ରତ୍ୟେକ ବ୍ୟକ୍ତି ଭାବିବେ ଯେ ସେମାନଙ୍କ ଘରେ ତାଙ୍କୁ ଜଣେ କେହି ଅପେକ୍ଷା କରି ରହିଛି, ତାଙ୍କର ବାପା ମା ଦି ଜଣ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ଏଇ ଚିନ୍ତାଧାରାଟା ଯଦି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପିଲାଙ୍କ ମନ ଭିତରେ ଆସିବ, ମୁଁ ଭାବୁଛି ବୋଧହୁଏ ସେମାନେ ନିଶ୍ଚିନ୍ତ ଭାବରେ ରାସ୍ତା ଦୁର୍ଘଟଣାକୁ ରୋକିପାରିବେ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା କହିକି ଆସିନଥାଏ, କିନ୍ତୁ ଯଦି ଆମେ ସତର୍କତା ଅବଲମ୍ବନ କରିବା, ସଚେତନ ହବା, ତାହେଲେ ନିଶ୍ଚିନ୍ତ ଭାବରେ ଦୁର୍ଘଟଣାକୁ ଆମେ କିଛି ପରିମାଣରେ ରୋକିପାରିବା।
ଠିକ କହିଲେ ମ୍ୟାଡାମ। ଆମେ ଯଦି ସେସବୁ ପାଇଁ ସତର୍କତା ଅବଲମ୍ବନ କରିବା, ତେବେ ଆମେ ରୋକିପାରିବା। ତେବେ ଏ ପାଇଁ ବି ଆମକୁ ବହୁତ କିଛି କରିବାର ବି ବାକି ଅଛି ନିଶ୍ଚୟ। ଯୋଜନା କରିବା ଏବଂ ତାର କ୍ରିୟାନ୍ୱୟନ ମଧ୍ୟରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବେ ନିଶ୍ଚୟ। ଏତେ ଯୋଉ କାମ କରୁଛନ୍ତି, ଏତେ ଯୋଉ ସବୁ କରିଛନ୍ତି, ତାକୁ ଯୋଜନା କରିକି ତ କରୁଥିବେ। ତେବେ ସେସବୁ କିଭଳି ଭାବେ ଅତିକ୍ରମ କରିଛନ୍ତି ସେ ଅସୁବିଧା?
ହଁ, ଯୋଜନା ତ ବହୁତ କିଛି କରିବାକୁ ଇଚ୍ଛା ହୁଏ ଯେତେବେଳେ, ତାକୁ କରିବା ପାଇଁ କି ମଧ୍ୟ ଯୋଜନା କରିଦିଏ, କରିପାରିବି ବୋଲି ସବୁ କରିଦିଏ। କିନ୍ତୁ ପ୍ରତିବନ୍ଧକ ମଧ୍ୟ ବହୁତ କିଛି ଆସେ। କାରଣ ଗୋଟିଏ ଯୋଜନା ଯେତେବେଳେ ଗୋଟେ ଚିନ୍ତା କରେ କୌଣସି କାର୍ଯ୍ୟ କରିବା ପାଇଁ କି, ସେତେବେଳେ ସବୁ ପ୍ରକାରର ସପୋର୍ଟ ମିଳିବା ନିହାତି ଆବଶ୍ୟକ। ଆର୍ଥିକ financial support, physical support, social support, ସମସ୍ତଙ୍କର ସପୋର୍ଟ ନିହାତି ଭାବରେ ମିଳିବା ଆବଶ୍ୟକ। ତେଣୁ ଯେତେବେଳେ ସେଇ ଯୋଉ ସବୁ ସପୋର୍ଟ ନ ମିଳେ, ସେତେବେଳେ କୌଣସି ବ୍ୟକ୍ତି, ମୁଁ ବୋଲି ନୁହେଁ, ଯଦି ସପୋର୍ଟ ଜଣକୁ ନ ମିଳେ, ତାହେଲେ ମଧ୍ୟ ଜଣେ ବ୍ୟକ୍ତି ସବୁ କିଛି କାର୍ଯ୍ୟ ସୁଚାରୁ ରୂପେ କରିପାରିବ ନାହିଁ। କିନ୍ତୁ ଯଦି ସୁଚିନ୍ତିତ ଭାବରେ ଆପଣ ଗୋଟିଏ ଜିନିଷକୁ ଧୈର୍ଯ୍ୟର ସହିତ କରିବାକୁ ଚାହିଁବେ ଏବଂ ଦିନେ କରିଦେବେ, 2 ଦିନ କରିଦେବେ, ତାପରେ ଯଦି ଆପଣଙ୍କର ମନ ଭାଙ୍ଗିଯିବ, ତାହେଲେ ମଧ୍ୟ ଆପଣ କରିପାରିବେ ନାହିଁ। କରିବା ପାଇଁ ମନ ଭିତରେ ଗୋଟିଏ ପ୍ରଥମେ ଜିଦ୍ ଆସିବା ଦରକାର, ଗୋଟେ ଝୁଙ୍କ ଆସିବା ଦରକାର ଯେ ନା, ମୁଁ ଏଇ ଜିନିଷଟାକୁ କରିବି। ଗୋଟେ ପାଗଳାମି ଆସିବା ଦରକାର ମନୁଷ୍ୟ ଭିତରେ ଯେ ମୁଁ ଏଇ କାମଟାକୁ ନିଶ୍ଚିନ୍ତ ଭାବରେ କରିବି। ଆଉ ଯଦି ଏଇ ଝୁଙ୍କଟା ଥରେ ଆସିଗଲା, ଜିଦିଟା ଥରେ ଆସିଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିହାତି ଭାବରେ କରିପାରିବେ। ମତେ ମଧ୍ୟ ବହୁତ ପ୍ରତିବନ୍ଧକ ଆସିଛି। ବହୁତ ଜଣ ଲୋକ ମଧ୍ୟ ମତେ କହିଛନ୍ତି। ମୁଁ କହି ରଖେ ଯେ ଆଜିକୁ ଗିରିଜାର ମୋ ପୁଅର ଜନ୍ମଦିନ ଥିଲା ଜାନୁଆରୀ 25 ତାରିଖ 2001 ଏବଂ ମତେ ସେ ଛାଡିକି ଚାଲିଗଲା 2019 ମେ 25 ତାରିଖ। ଉଭୟ ତାରିଖ ତାର 25 ତାରିଖ ଥିଲା। ଆଉ ତେଣୁ ସେଇ 25 ତାରିଖଟିକୁ ମୁଁ ହଠାତ୍ ଚାଲିଯିବା ପରଠାରୁ ପ୍ରତ୍ୟେକ ମାସର ପ୍ରତ୍ୟେକ 25 ତାରିଖରେ ମୁଁ ଗୋଟିଏ ତାର ସ୍ମୃତିରେ, ତାର ନାଁରେ ଅନ୍ନଦାନ କାର୍ଯ୍ୟକ୍ରମ କରିଆସୁଛି। ଏତେ ସହଜ ନୁହେଁ ଏଇ କାର୍ଯ୍ୟଟିକୁ କଲେଜକୁ ଯାଇ, ଘର କଥା ବୁଝି, ସବୁ କାର୍ଯ୍ୟକୁ କରି, କୌଣସି ଏକ ସ୍ଥାନକୁ ଯାଇ ସେଇ ତାରିଖଟି ଆସିଗଲେ ଗୋଟେ କାର୍ଯ୍ୟ କରିବାଟା ଏତେ ସହଜ ନୁହେଁ। କିନ୍ତୁ ମୋର ଗୋଟେ ଜିଦି ପାଲଟି ଯାଇଛି ଯେ ମୁଁ ନିଶ୍ଚୟ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଅନ୍ନଦାନ କରିଚାଲିବି, କାହିଁକି ନା ମୋ ଆଖି ଆଗରେ ତାର ମୁହଁଟି ଆସିଯାଏ ଆଉ ତାର ଚେହେରାଟି ଦେଖାଯାଏ, ତାରି ହସଟି ଦେଖାଯାଏ, ଆଉ ମାମା ମତେ ଖାଇବାକୁ ଦେ, ଏ କଥାଟା ମଧ୍ୟ ମତେ ମୋ ମନ ଭିତରକୁ ଆସିଯାଏ। ତେଣୁ ଯେତେବେଳେ ମୁଁ ଅନ୍ୟମାନଙ୍କୁ ଅନ୍ନଦାନ କରେ, ଅନ୍ୟମାନଙ୍କ ମୁହଁରେ ଯେତେବେଳେ ଖାଇବାକୁ ଦିଏ, ସେତେବେଳେ ମତେ ଲାଗେ ଯେ ମୁଁ ମୋ ପୁଅକୁ ହିଁ ଖୁଆଇ ଦଉଛି ଏବଂ ତାରି ମୁହଁରେ ମୁଁ ଖାଇବାକୁ ଦଉଛି ବୋଲି। ତେଣୁ ସେଇ ଯୋଉ ପାଗଳାମି, ସେଇ ଯୋଉ ଜିଦି ଆସିଗଲା ପରେ ମୁଁ କେବେ ହେଲେ କୋଉଠି ଆଜି ପର୍ଯ୍ୟନ୍ତ ଅଟକିନି ଏବଂ ଏକୁଟିଆ ହେଲେ ମଧ୍ୟ ମୋ ସହିତ ଏଇ କାର୍ଯ୍ୟ କରିବାକୁ ବହୁତ ଲୋକ ନିଶ୍ଚିତ ଭାବରେ ଆବଶ୍ୟକ, କିନ୍ତୁ କେହି ନଥିଲେ ମଧ୍ୟ ମୁଁ ନିଜେ ଏକା ଏକା ଯାଏ, ନିଜେ ଏକା ଏକା ଅନ୍ନଦାନ କରେ ଏବଂ ଆସେ ଏବଂ କରିଚାଲିଥାଏ। ଏବଂ ଚାଲିବା ପାଇଁ ଆପଣଙ୍କୁ ସବୁବେଳେ ଯଦି ଏକାକୀ ଚାଲିବା ପାଇଁ ଆପଣ ଯଦି ନିଜେ ସ୍ଥିର କରିନେବେ, ଯେତେ ବାଧା ପ୍ରତିବନ୍ଧକ ଆସୁ ଆପଣ ନିଶ୍ଚୟ ଚାଲିପାରିବେ। ଆଉ ଯଦି ଆପଣ କୌଣସି ମୁହୂର୍ତ୍ତରେ ନିର୍ଭରଶୀଳ ହୋଇଯିବେ ଯେ ସେମାନେ ମୋ ସହିତ ରହିଲେ ମୁଁ ଏ କାମଟା କରିପାରିବି, ତାହେଲେ ଆପଣ କେବେ ହେଲେ ବି କୌଣସି ମାନେ ଗୋଟେ ସମୟ ଆସିବ ଆପଣ ନିଶ୍ଚିନ୍ତ ଭାବରେ ହାରିଯିବେ। କାହିଁକି ନା ସବୁ ସମୟରେ ଭଗବାନ ଆପଣଙ୍କ ସହିତ ସମସ୍ତଙ୍କୁ ଦେବେ ନାହିଁ। ବର୍ତ୍ତମାନ ଦେଖନ୍ତୁ ନା, ମୋ ସହିତ ଗିରିଜା ନାହିଁ, ତା ବାବା ମଧ୍ୟ ନାହାନ୍ତି, କିନ୍ତୁ ଗୋଟିଏ ଗିରିଜା ବଦଳରେ ମୁଁ ବର୍ତ୍ତମାନ କୋଟିଏ ଗିରିଜାଙ୍କୁ ପାଇଛି। କେତେବେଳେ କିଏ ନା କୋଉଠି କୋଉ ରୂପରେ ମୋ ସହିତ ଆସିକି ପହଞ୍ଚି ଯାଆନ୍ତି ଏବଂ ମୋର କାମକୁ ମଧ୍ୟ ଆଗେଇ ନିଅନ୍ତି। ତେଣୁ ମୁଁ କହିବି ଯେ ଯୋଜନା ଏବଂ କାର୍ଯ୍ୟକାରିତା ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ସମନ୍ୱୟ ରହିବା ଆବଶ୍ୟକ ଏବଂ ଗୋଟେ ଦୃଢ ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଏବଂ ଆପଣ ସବୁବେଳେ ଚିନ୍ତା କରିବେ ଯେ ଆପଣ ଯାହା କରୁଛନ୍ତି ତାହା ଅନ୍ୟମାନଙ୍କୁ ବାଧା ଦଉନି ତ, ଅନ୍ୟମାନଙ୍କର କାର୍ଯ୍ୟକଳାପରେ ବାଧା ସୃଷ୍ଟି କରୁନି ତ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ନିଜ ଖୁସି ପାଇଁ, ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଯଦି ଭଲ କାମଟିଏ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆଗେଇ ପାରିବେ।
ନିଶ୍ଚୟ ଭାବରେ ମ୍ୟାଡାମ, ବହୁତ ସୁନ୍ଦର କଥାଟିଏ କହିଲେ, ଅନେକ କିଛି ଜିନିଷର ଝଲକ ଦେଲେ ଯେ ଏସବୁ କରିବା ପଛରେ ଏତେ ସହଜ ସାଧ୍ୟ ହୋଇନଥାଏ ସବୁ କାମ। ଆଉ ବିଶେଷ କରି ଆମର ଯୋଉ ଆଜି ପୁରୁଷ ପ୍ରଧାନ ସମାଜରେ ନାରୀ, ବିଶେଷ କରି ନାରୀମାନେ ଏତେ ଶୀଘ୍ର ଠିଆ ହେଇପାରନ୍ତିନି ନା ତାଙ୍କ ଭିତରେ ଏତେ ମନୋବଳ ଆସିପାରେ। ତେଣୁ ଏଇ ଯୋଉ କିଛି ନୂଆ ଆରମ୍ଭ କରିବା ବେଳେ ଆମ ସମାଜରେ ନାରୀଟିଏ ବହୁତ ଅସୁବିଧାର ସମ୍ମୁଖୀନ ହୁଏ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ଗୋଟେ ଚୁଲି ମୁଣ୍ଡର କାମଠୁ ଆରମ୍ଭ କରିକିରି ଗୋଟେ ନେତା ନେତ୍ରୀ ହବା ପର୍ଯ୍ୟନ୍ତ ବି ଅନେକ ଅସୁବିଧା ଆସେ। ତେବେ ସେସବୁ ପରିସ୍ଥିତିରୁ ମୁକୁଳି ଯାଇ ଆମେ ନିଜକୁ କିଭଳି ଭାବରେ ପ୍ରତିଷ୍ଠା କରିପାରିବା? ଆଜିର ଦିନରେ ଆପଣଙ୍କର ଆମର ନାରୀମାନଙ୍କ ପ୍ରତି କଣ ମେସେଜ ଅଛି?
ନିହାତି ଭାବରେ ଗୋଟିଏ ନାରୀ, ମୁଁ ତ ମୋ ନିଜ ଅନୁଭବରୁ କହୁଛି ଯେ ମୋ ଭଳି ଗୋଟିଏ ମହିଳା, ଗୋଟିଏ ନାରୀ, କହିବାକୁ ଗଲେ ଦୁଇଟି ଆଖି, ଦୁଇଟି ହାତ ସବୁ କିଛି ମୁଁ ହରେଇ ଦେଇଛି ଏବଂ ମୋ ଭଳି ଜଣେ ମହିଳା ଏ ସମାଜରେ ଏକୁଟିଆ ବଞ୍ଚିବା ବହୁତ କଷ୍ଟକର, ବହୁତ କଷ୍ଟକର। କେବଳ ଯେ ପ୍ରତ୍ୟେକ ପଦେ ପଦେ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ବହୁତ କିଛି କଥା ଶୁଣିବାକୁ ପଡେ, ବହୁତ ପ୍ରଶଂସା ବି ମିଳିଛି, ପ୍ରଶଂସା ବି ମିଳେ, ଉତ୍ସାହ ମତେ ଦେଇଛନ୍ତି, ମତେ ପ୍ରେରଣା ମଧ୍ୟ ଦେଇଛନ୍ତି ଏବଂ ତା ସହିତ ମତେ ମଧ୍ୟ ବହୁତ ନିନ୍ଦା ମଧ୍ୟ ଶୁଣିବାକୁ ପଡିଛି, ଦୁଃଖ ମଧ୍ୟ ସହିବାକୁ ପଡିଛି, ଯନ୍ତ୍ରଣା ସହିବାକୁ ପଡିଛି, କିଛି ସମାଲୋଚନାର ସମ୍ମୁଖୀନ ମଧ୍ୟ ହେବାକୁ ପଡିଛି। କିନ୍ତୁ ନିଜ ମନର ଆତ୍ମବିଶ୍ୱାସ, ସବୁଠାରୁ ବଡ କଥା ହେଲା ମୁଁ ପ୍ରତ୍ୟେକ କଥାକୁ ସକାରାତ୍ମକ ଭାବରେ ଗ୍ରହଣ କରି ଚାଲିଛି ଆଜି ପର୍ଯ୍ୟନ୍ତ। ତେଣୁ ସେଇଟା ହିଁ ହଉଛି ମୋର ମନୋବଳ ବଢେଇବାକୁ ମତେ ସାହାଯ୍ୟ କରିଛି। ବହୁତ ଲୋକ ଯେତେବେଳେ ପୁଅ ଚାଲିଗଲା ମୁଁ ବସିକି କାନ୍ଦୁଥିଲି, ସେତେବେଳେ ଯେତେବେଳେ ଅନେକ ଲୋକ ମଧ୍ୟ ମତେ ଆସିକି ମୋ ମୁଣ୍ଡକୁ ଆଉଁସି ଦେଇଛନ୍ତି ଏବଂ କହିଛନ୍ତି, ଆହା ତୁ ଭାଗ୍ୟ କରିଥିଲୁ, କଣ ଭାଗ୍ୟ କରିଥିଲୁ ପରଜନ୍ମରେ ବୋଲି ଆଜି ତୋ ପୁଅ ଚାଲିଗଲା ଏବଂ ତୋର ଆଜି ସ୍ୱାମୀ ଘରେ ଏମିତି ଅବସ୍ଥାରେ ପଡିଛନ୍ତି, ତୁ କଣ କରିବୁ, ତୁ ପୂର୍ବ ଜନ୍ମରେ ବୋଧେ କଣ କରିଥିଲୁ, ଆଜି ଏ ଜନ୍ମରେ ଭୋଗୁଛୁ। କିନ୍ତୁ ମୁଁ ସେଇଠି ମତେ ଏସବୁ ଜିନିଷ ମାନେ ସହଜରେ ଗ୍ରହଣ ମୁଁ କରିପାରୁନଥିଲି, କାରଣ ମୁଁ ପ୍ରତ୍ୟେକ ଜିନିଷ ଭିତରେ, ପ୍ରତ୍ୟେକ ଦୁଃଖ ଯନ୍ତ୍ରଣା ଭିତରେ, ସବୁ କିଛି ଭିତରେ ମୁଁ ଗୋଟେ ପଜିଟିଭନେସ୍ ସବୁବେଳେ ଦେଖିବାକୁ ଚେଷ୍ଟା କରେ। ତେଣୁ ମୁଁ ସେଇଠି କହିଥିଲି, ନା ନା, ମୁଁ ଭାଗ୍ୟ କରିଥିଲି ବୋଲି, ମୋର ଭାଗ୍ୟରେ କିଛି ଖରାପ ଥିଲା ବୋଲି ଯେ ଆଜି ମୁଁ ଏ ଦଶା ଭୋଗିଛି, ସେ କଥା ତୁମେ କହିବା ଅନୁଚିତ। ମୁଁ ଆଜି ଭାଗ୍ୟ କରିଥିଲି ବୋଲି ମୁଁ ଆଜି ଗୋଟେ ଗିରିଜା ଭଳି ପୁଅର, ଗୋଟେ ଦେବାତ୍ମାର, ଗୋଟେ ପୁଣ୍ୟାତ୍ମାକୁ ମୁଁ କୋଳରେ ଧାରଣ କରିପାରିଛି। କାରଣ ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିନ୍ତ ଅଛି। କିଏ କେତେବେଳେ ଯିବ, ମୁଁ କେତେବେଳେ ଯିବି, ସେଟା ଉପର ବାଲା ହିଁ ନିଜେ ନିର୍ଦ୍ଧାରିତ କରିଛି। ହୁଏତ ଭଗବାନଙ୍କର ଏଇ ନିର୍ଦ୍ଦେଶ ଥିଲା ଯେ ଗିରିଜା ଯଦି ଆଜି ଯାଇନଥାନ୍ତା ମତେ ଛାଡିକି, ତାହେଲେ ମୁଁ ବୋଧହୁଏ ଆଜି ସମାଜରେ ଏଇ ପରିଚୟ ଲାଭ କରିପାରିନଥାନ୍ତି। ଆଜି ଅମିୟବାଳା ପରିଡ଼ା ଗୋଟିଏ ଗିରିଜା ବଦଳରେ କୋଟିଏ ଗିରିଜାଙ୍କର ମା ବୋଧହୁଏ ହେଇପାରିନଥାନ୍ତା, ସମାଜରେ ଏକ ଛାପ ଛାଡିକି ସେ କାମ କରିପାରୁନଥାନ୍ତା। ସବୁ କିଛି ତାରି ଯୋଗୁ ହେଇଛି ଏବଂ ଏସବୁ ଭଗବାନଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛି ମୁଁ। ତେଣୁ ମୁଁ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକ ପରିସ୍ଥିତିକୁ ସକାରାତ୍ମକ ଭାବରେ ଗ୍ରହଣ କରିବା ଉଚିତ। ଯଦି ସକାରାତ୍ମକ ଭାବରେ ଗ୍ରହଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭାଙ୍ଗି ପଡିବେ। ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣ କହିବାକୁ ଗଲେ, ଆଖିର ଲୁହକୁ ନିଜ ପଣତରେ ପୋଛି ପୋଛି ମୁଁ ବୋଧହୁଏ କେତେବେଳେ ଅନ୍ୟମାନଙ୍କର ପ୍ରେରଣା ହେଇଗଲିଣି ବୋଲି ବହୁତ ଲୋକ କହୁଛନ୍ତି। ହଁ, ସାଜିଗଲିଣି ପ୍ରେରଣା, କାରଣ ଯୋଉ କାମଟି ମୁଁ କରିଛି ନିଜେ, ଝିଅମାନେ ଆଜିକା ସମାଜରେ ଝିଅମାନେ ତ ମୁଖାଗ୍ନି ଦଉଛନ୍ତି, କ୍ରିୟାକର୍ମ କରୁଛନ୍ତି, କିନ୍ତୁ ଗୋଟିଏ ସ୍ତ୍ରୀ ହିସାବରେ ମୁଁ ଯୋଉ କାମଟି କରିଛି, ଏଇଟା ମୁଁ କରିକି କିଛି ଗୋଟେ ବଡ କାମ କରିଛି ବୋଲି ମୁଁ କହିବିନି। କାରଣ ଏଇ ଶକ୍ତିଟା ସମସ୍ତଙ୍କ ଭିତରେ ଅଛି। ଏଇ ଶକ୍ତିଟା ଆପଣଙ୍କ ଭିତରେ ଅଛି, ଏଇ ଶକ୍ତିଟା ମୋ ଭିତରେ ଅଛି, ଏଇ ଶକ୍ତିଟା ମତେ ଦେଖୁଥିବା ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ଭିତରେ ମଧ୍ୟ ଅଛି। ବାସ୍, ସମୟ ପରିସ୍ଥିତି ଅନୁସାରେ ଆମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ସମୟ ଚାହିଁଲା ସେଇ ସମୟରେ ଯେ ମୁଁ ଏ କାମ କରିବି, ତେଣୁ ମୁଁ କରିଥିଲି। ସେତେବେଳେ ମୁଁ ଅନୁଭବ କରିଥିଲି, ମତେ ମଧ୍ୟ ପ୍ରତିରୋଧ କରାଯାଉ ନଥିଲେ ମଧ୍ୟ ସମସ୍ତଙ୍କର ସମର୍ଥନ ଯେ ଥିଲା, ମୁଁ ସେଇଟା ଜାଣିପାରୁଥିଲି। ନଥିଲା ସମର୍ଥନ, କିନ୍ତୁ ମୁଁ ସେଇ କାମକୁ କରିବାକୁ ଆଗେଇ ଗଲି। କାହିଁକି ନା ମତେ ହିଁ ଏଇ କାମ କରିବାକୁ ପଡିବ, ମୋର ସେଇଟା ଅଧିକାର, ମୋର ସେଇଟା କର୍ତ୍ତବ୍ୟ, ଏହା ଭାବିକି ମୁଁ ଆଗେଇ ଯାଇଥିଲି। ଏବଂ ପ୍ରତ୍ୟେକ ମହିଳା ମଧ୍ୟ ଏଇ ଚିନ୍ତାଧାରାଟିକୁ ନିଶ୍ଚିତ ଭାବରେ ନିଜ ମନ ଭିତରେ ରଖିବା ଉଚିତ। ପ୍ରଥମେ ଆମେ ଦେଖିବା ଯେ ମୁଁ ଯୋଉ କାମଟି କରୁଛି, ସେ କାମଟିରେ ଅନ୍ୟ କାହାର କିଛି ଅସୁବିଧା ହଉନି ତ? ଅନ୍ୟ କାହାର ସ୍ୱାର୍ଥରେ କିଛି ଅସୁବିଧା ହଉନି? କାହାର ଜୀବନ ଉପରେ କିଛି କୁପ୍ରଭାବ ପକାଉନି ତ? ଯଦି ନ ପକାଉଛି, କାହାର କିଛି ଅସୁବିଧା ନ ହଉଛି, ତାହେଲେ ମୋ କାର୍ଯ୍ୟ କରିବାରେ କିଛି ଅସୁବିଧା ଅନ୍ୟମାନଙ୍କର ମଧ୍ୟ ହବା ଉଚିତ ନୁହେଁ। ତେଣୁ ମୁଁ ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଭାବରେ ନେଇଛି ବୋଲି ଆଜି ଏ କାର୍ଯ୍ୟ କରିପାରୁଛି। ତେଣୁ ମହିଳାମାନଙ୍କ ପାଇଁ ଯୋଉଟା କହୁଛନ୍ତି ଆପଣ ଯେ ଗୋଟିଏ ନୂତନ କାର୍ଯ୍ୟ କରିବା ସମୟରେ ସେମାନେ ଯୋଉ ଭାଙ୍ଗି ପଡୁଛନ୍ତି, ସମାଲୋଚନାର ଶିକାର ହଉଛନ୍ତି, ନିଶ୍ଚିନ୍ତ ସମାଲୋଚନା ନଥିଲେ ସେ ଜୀବନର ମୂଲ୍ୟ ବା କଣ? ପ୍ରତିବନ୍ଧକ ନଥିଲେ, ପ୍ରତିକୂଳ ପରିସ୍ଥିତି ନଥିଲେ ଜୀବନକୁ ଆଗକୁ ଯିବାର ବି କିଛି ମୂଲ୍ୟ ନଥାଏ, କିଛି ମଜା ନଥାଏ, ତାର କିଛି ସ୍ୱାଦ ହିଁ ନଥାଏ। ତେଣୁ ମୁଁ ତ କହିବି, ସେଇ ମହିଳାମାନେ ଯାହାକୁ ପ୍ରତିରୋଧ କରାଯାଉଛି, ଯାହାକୁ ସମାଲୋଚନା କରାଯାଉଛି, ସେଇମାନେ ହିଁ ପ୍ରକୃତ ମହିଳା। ଆଉ ଯୋଉମାନେ ସମାଲୋଚନା କରୁଛନ୍ତି, ସେଇମାନେ ହିଁ ଆମର ଶକ୍ତି, ସେଇମାନେ ହିଁ ଆମର ପ୍ରେରଣା। କାରଣ ସେଇ ସମାଲୋଚନାରୁ ହିଁ ଆମେ ଆମ ଜୀବନକୁ ଆମେ ପରିମାର୍ଜିତ କରିପାରିବା। ତେଣୁ ସମସ୍ତଙ୍କୁ କହିବି, ନିଜ ଜୀବନ ଭିତରେ, ନିଜ ଭିତରେ ଯୋଉ ଶକ୍ତିକୁ ଲୁଚି ରହିଛି, ତାକୁ ଆପଣମାନେ ଚିହ୍ନନ୍ତୁ, ଆଗକୁ ବଢିବାକୁ ନିଜେ ସମର୍ଥ ହୁଅନ୍ତୁ, ସାହସ କରନ୍ତୁ। ଆପଣଙ୍କ ଭିତରର ଶକ୍ତିକୁ ଯଦି ଆପଣ ନ ଚିହ୍ନି ପାରିବେ, ତାହେଲେ କୌଣସି ସମାଜ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ। ତେଣୁ ଏଇ ଶକ୍ତିକୁ ଯଦି ଆମେ ଚିହ୍ନି ପାରିବା ଏବଂ ମୁଁ ଯେ ସବୁ କରିପାରେ, ମୁଁ ତ କହିବି ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟିଏ ନାରୀ ବୋଲି। କାହିଁକି ନା ମୁଁ ନାରାୟଣଙ୍କୁ ମୁଁ ନିଜ ଗର୍ଭରେ ହିଁ ଧାରଣ କରିପାରିବାର ଶକ୍ତି କେବଳ ଗୋଟିଏ ନାରୀର ହିଁ ଅଛି। ତେଣୁ ସେ ଆଜି ନାରୀ। ତେଣୁ ସେଥିପାଇଁ ମୁଁ କହିବି, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବି ଯେ ଆଉ ଗୋଟିଏ କଥା, ଏଇ ବର୍ଷର ଥିମ୍ ମଧ୍ୟ ରହିଛି ଯେ "Gender equality today for a sustainable tomorrow"। ଅର୍ଥାତ୍ ଆଗାମୀ ସମୟରେ ଯଦି ଆମେ ସମାଜର ମଙ୍ଗଳ ଚାହୁଁଛେ, ତାହେଲେ ପୁରୁଷ ଏବଂ ନାରୀ ଉଭୟଙ୍କ ଭିତରେ ସମାନତା ଆଣିବା ଆବଶ୍ୟକ। ତେଣୁ ଏଇ ସମାନତା କେବଳ ଆମେ ଚାକିରି କରିଦେଲେ ଯେ ମୁଁ ତାଙ୍କର ସମାସ୍କନ୍ଦ ହେଇଗଲି, ଚାକିରି କରିକି ମଧ୍ୟ ଆଜି ମୁଁ ଘର ଭିତରେ ମଧ୍ୟ ଗୋଟିଏ ଚାକିରିକୁ ଯାଇକି ଆସିକି ଘର ଭିତରେ ମଧ୍ୟ ଆମେ ବହୁତ ନିର୍ଯାତିତ ହଉଛେ, ମାନସିକ ଶାରୀରିକ ଭାବରେ ନହେଲେ ମଧ୍ୟ ମାନସିକ ସ୍ତରରେ ମଧ୍ୟ ଆମେ ନିର୍ଯାତିତ ହଉଛେ। ତେଣୁ ଏଇ ଯୋଉ ଚିନ୍ତାଧାରାଟା ଯେତେ ଦିନ ପର୍ଯ୍ୟନ୍ତ ଦୂର ହୋଇ ନ ପାରିଛି ଉଭୟ ପୁରୁଷ ଏବଂ ନାରୀଙ୍କ ମନରୁ, ସେତେ ଦିନ ପର୍ଯ୍ୟନ୍ତ ଆମେ କେବେ ହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା ନାହିଁ। ତେଣୁ ଏଇ ଯୋଉ ସମାନତାଟା ଉଭୟ ନାରୀ ଏବଂ ପୁରୁଷଙ୍କ ମନ ଭିତରେ ହିଁ ସେମାନେ ଆଣିବା ଆବଶ୍ୟକ। ଆଉ ଏଇ ଯୋଉ କଥାଟା କହିଲି ଯେ ଯୋଉ ପ୍ରେରଣା ସାଜିବା ପାଇଁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି ଯେ ମୁଁ ତ ଆଗେଇ ସାରିଛି, ମୁଁ ଆଗେଇ ଆସିଛି ଏବଂ ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ଯଦି କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଏଇ ଅମିୟବାଳାର ଟିକେ ମାତ୍ର ବି ସାହାଯ୍ୟ ଆପଣମାନେ ଚାହିଁବେ, ତାହେଲେ ମୁଁ ଯାଇକି ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଠିଆ ହେବି। ଆପଣଙ୍କ ଲୁହକୁ ପୋଛିବାକୁ ନୁହେଁ, ଆପଣଙ୍କ ଲୁହକୁ ଆପଣଙ୍କ ପେଟ ଭିତରକୁ, ଆଖି ଭିତରକୁ ଦେଇଦେବାକୁ, ଆପଣଙ୍କ କୋହକୁ ଆପଣଙ୍କ ଭିତରକୁ ଦେଇଦେବାକୁ, ଆଉ ମୋରି ଭଳିଆ ହସି ହସି ଆଗକୁ ଯିବା ପାଇଁ ସମର୍ଥ କରିବାକୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ରହିବି।
ଆପଣଙ୍କ କଥା ଶୁଣି ତ ଆ ଭିତରେ ମାନେ ଅନେକ କିଛି ଟାଣପଣ ପଶି ଯାଉଛି। ଯାହା ବି ହେଲେ ଏତେ କାମ କରିବା ପାଇଁ କି ବହୁତ ବଡ ଧୈର୍ଯ୍ୟ ଦରକାର, ବହୁତ ବଡ ମାନେ ପେସେନ୍ସ ଦରକାର। ସେ ପେସେନ୍ସ ସବୁ ଏକାଠି କରିବା ଏତେ ସହଜ ସାଧ୍ୟ ନୁହେଁ। ତେବେ ଏସବୁ ଜିନିଷ, ଏସବୁ ଯୋଉ ଏତେ କାମ କଲେ ଆପଣ, କରିବା ଭିତରେ ଆପଣଙ୍କର ପରିବାର ଲୋକ ଆପଣଙ୍କୁ କେମିତି ସାହାଯ୍ୟ କରିଛନ୍ତି?
ପରିବାର ଲୋକ ମତେ, ଯଦି ମୁଁ ଆଜି ଏଇ ପରିସ୍ଥିତିରେ ପହଞ୍ଚି ପାରିଛି, ଯଦି ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ବସି ବି ପାରିଛି, ନିଶ୍ଚିନ୍ତ ତ ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ମୋର ପରିବାରର ବହୁତ ସମର୍ଥନ ରହିଛି। ମୋ ବାପା ବୋଉ ଯିଏକି ତାଙ୍କ ଆଖି ଆଗରେ କୌଣସି ବାପା ମା ତ କେବେ ହେଲେ ଚାହିଁବେନି ଯେ ସେମାନେ ଥାଉ ବଞ୍ଚି ଥାଉ ଥାଉ ତାଙ୍କ ପିଲାମାନଙ୍କର ଜୀବନ ସହିତ ଏମିତି ଦୁର୍ଘଟଣା ଘଟିଯାଉ ବୋଲି। କିନ୍ତୁ ମୋ ବାପା ମୋ ବୋଉ ସେଇ ସବୁ ପରିସ୍ଥିତିକୁ ଦେଖି ଆସିଛନ୍ତି, ଆଖି ଆଗରେ ସେମାନେ ଦେଖି ଦେଖି ପଥର ହୋଇକି ରହିଛନ୍ତି। ଆଉ ସେଇମାନେ ହିଁ ମୋର ପ୍ରେରଣା। ଘରର ସମସ୍ତ ବ୍ୟକ୍ତି ବିଶେଷ, ମୋର ଭାଇ ଭାଉଜ ସମସ୍ତେ ମତେ ବହୁତ ସମର୍ଥନ ଦେଇଛନ୍ତି। ଆଉ ପ୍ରତ୍ୟେକ ସମୟରେ ସେ ଗୋଟିଏ କଥା କହିଛନ୍ତି, ତୁ ଯେଉଁଭଳି ଭାବରେ ବଞ୍ଚିବାକୁ ଚାହୁଁଛୁ ତୋ ଖୁସି ଅନୁସାରେ ତୁ ବଞ୍ଚ, କେବେ ହେଲେ ମତେ ପ୍ରତିରୋଧ କରିନାହାନ୍ତି। ଆଉ ଏଇଟା ହଉଛି ଗୋଟେ ବହୁତ ବଡ କଥା ଯେ କୌଣସି ଗୋଟେ କାର୍ଯ୍ୟ କରିବାକୁ ଚାହିଁଲେ ପରିବାରର ସମର୍ଥନ ନିହାତି ଭାବରେ ଆବଶ୍ୟକ। କାରଣ ପରିବାରର ସମର୍ଥନ ଯଦି ଜଣଙ୍କ ପାଇଁ ନଥାଏ ତାହେଲେ ବହୁତ କଷ୍ଟ ହୁଏ ତାକୁ ଆଗକୁ ଯିବା ପାଇଁ, ଆଗକୁ କାମ କରିବା ପାଇଁ। ତେଣୁ ପରିବାର ହିଁ ହେଉଛି ପ୍ରଥମ। ଯୋଉ ରାସ୍ତା ଦୁର୍ଘଟଣା କଥା କହୁଥିଲି, ସେଥିରେ ମଧ୍ୟ ପରିବାରର ଭୂମିକା ସବୁଠାରୁ ପ୍ରଥମ କାମ ଅଟେ। ତେଣୁ ପରିବାରର ଭୂମିକା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ ତ କହିବି, ଯୁଗେ ଯୁଗେ ଭଗବାନ ମତେ ଗୋଟେ ଝିଅଟିଏ କରି ଜନ୍ମ କରନ୍ତୁ ଏବଂ ସେଇ ବାପା ମାଙ୍କ କୋଳରେ ହିଁ ଜନ୍ମ କରନ୍ତୁ, ଆଉ ଏଇ ଗିରିଜାକୁ ହିଁ ମତେ ସବୁବେଳେ ହିଁ ଗୋଟିଏ ପୁଅ ରୂପରେ ମତେ ଦେଇଥାନ୍ତୁ। ଏତିକି ହିଁ କହିବି ଭଗବାନଙ୍କୁ ଯେ ଗୋଟିଏ ସେ ବାପା ମାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଣାମ ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ପ୍ରତ୍ୟେକ ପରିବାରକୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ସେମାନଙ୍କର ସନ୍ତାନ ମାନଙ୍କୁ ସବୁବେଳେ ସମର୍ଥନ କରନ୍ତୁ। ଯିଏ ଯେକୌଣସି କାମ ବି କରିବାକୁ ଚାହୁଁଛି ତାକୁ ସେଇ କାର୍ଯ୍ୟ ତାର ସ୍ୱାଧୀନତା ଅନୁସାରେ ତାକୁ ସେଇ କାର୍ଯ୍ୟ କରିବାକୁ ଦିଅନ୍ତୁ। ଦେଖିବେ ଗୋଟେ ସୁନ୍ଦର ସମାଜ ନିଶ୍ଚିନ୍ତ ଭାବରେ ଗଠନ ହୋଇପାରିବ।
ନିଶ୍ଚୟ ଆପଣ ଠିକ କଥା କହିଲେ। ତେବେ ଏତେ ସବୁ କାମ ଆପଣ କରିଗଲେଣି, ଅନେକ କାମ କଲେଣି ବି, ମାନେ କେତେ ବର୍ଷ ହେଲାଣି କଲେଣି। ତେବେ ଏସବୁ କାମ ପାଇଁ ଆପଣ ନିଜେ ଯେତିକି ଲାଗିଛନ୍ତି, ସେଥିପାଇଁ ସରକାର ବା ଅନ୍ୟ ସମାଜସେବୀ ସଂସ୍ଥା ତରଫରୁ ଆପଣ କେବେ କିଛି ସାହାଯ୍ୟ ପାଇଛନ୍ତି କି ନା ଆପଣଙ୍କର ଏ କାର୍ଯ୍ୟକୁ ଆହୁରି ଆଗକୁ ନବା ପାଇଁ ସରକାରଙ୍କ ତରଫରୁ ବା ସାମାଜିକ ଅନୁଷ୍ଠାନ ମାନଙ୍କ ତରଫରୁ ଆଉ କିଛି କଣ ସାହାଯ୍ୟ ଆଶା କରନ୍ତି କି?
ଆଶା ତ ମନୁଷ୍ୟର ବହୁତ କିଛି ଅଛି। ମୁଁ ଏମିତିରେ 2018 ମସିହାରୁ ମୁଁ ମୋର ଗୋଟେ ଆନୁଷ୍ଠାନିକ ଭାବରେ ଏଇ ସେବା କାର୍ଯ୍ୟ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟ ଏବଂ 2019 ମସିହାରେ master Girija memorial road safety foundation trust ଆନୁଷ୍ଠାନିକ ଭାବରେ ମୋର ଆରମ୍ଭ ହେଲା। କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରତ୍ୟେକ ସମୟରେ ସେବାଟା ଗୋଟିଏ ଅନ୍ତର୍ନିହିତ ଶକ୍ତି ଗୋଟେ, ସେଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଭିତରେ ଥାଏ ଏବଂ କାହା ଭିତରେ ଅଧିକା, କାହା ଭିତରେ କମ। ମୁଁ କେବଳ ଆମ ଘରେ ଯେ ସେବା କାର୍ଯ୍ୟ କରୁଥିଲି ତା ନୁହେଁ, ଗିରିଜା ଏବଂ ତା ବାପା ମଧ୍ୟ, ସେମାନେ ମଧ୍ୟ ଏଇ ସାମାଜିକ କାର୍ଯ୍ୟ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସବୁ କରିବା କାର୍ଯ୍ୟରେ ସେମାନେ ମଧ୍ୟ ନିଜ ଜୀବନକୁ ବିନିଯୋଗ କରିଥିଲେ। ତେଣୁ କହିବାକୁ ଗଲେ ଆମର ପରିବାରଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ସେବା କାର୍ଯ୍ୟ ପାଇଁ ବୋଧେ ଭଗବାନ ଆମକୁ ଗଢିଥିଲେ। ବାଧା, ଯୋଉ କାର୍ଯ୍ୟ ସବୁ ଆଜି ପର୍ଯ୍ୟନ୍ତ କରିଆସିଛି, କିଛି ଚିନ୍ତା କରିନଥିଲି ଆନୁଷ୍ଠାନିକ ଭାବରେ ଏମିତି କରିବି ବୋଲି, କିନ୍ତୁ ଯେତେବେଳେ କରିଆସିଛି, ଆଜି ପର୍ଯ୍ୟନ୍ତ ଯାହା କିଛି ବି କରିଆସିଛି, ପରିବାରର କିଛି ସମର୍ଥନ ରହିଛି ଆଉ ମୋ ନିଜର ଚେଷ୍ଟା, ମୋ ନିଜର ଅର୍ଥ, ଯାହାକି ମୁଁ ନିଜେ ଯୋଉ ଚାକିରି କରିଛି ଅଧ୍ୟାପନା ବୃତ୍ତିରେ, ମୁଁ କାକଟପୁର ମହିଳା ମହାବିଦ୍ୟାଳୟରେ ମୁଁ ଶିକ୍ଷା ବିଭାଗର ଅଧ୍ୟାପିକା ଅଟେ। ସେଇ ଯୋଉ ମୋର ଚାକିରିର ଯୋଉଟା ମୋର ଉପାର୍ଜନ ଯୋଉଟା, ସେଇ ଉପାର୍ଜନକୁ ହିଁ ମୁଁ ମୋର ଟ୍ରଷ୍ଟ ତ କହିବିନି, ଟ୍ରଷ୍ଟ, ଦୁଇଟି ଟ୍ରଷ୍ଟ ମୋର ଦୁଇଟି ସନ୍ତାନ ଅଟନ୍ତି, ଚଣ୍ଡୀପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଏବଂ master Girija memorial road safety foundation trust. ସେ ଦୁଇଟି ଜଣ ଯାକ ମୋର ଦୁଇଟି ସନ୍ତାନ। ତେଣୁ ସେଇ ଦୁଇ ସନ୍ତାନଙ୍କ ମାଧ୍ୟମରେ ସମାଜର କାର୍ଯ୍ୟ କରିବା ପାଇଁ ମୁଁ ମୋ ନିଜର ଅର୍ଥ, ନିଜର ସମ୍ପତ୍ତି, ଯାହା କିଛି ଯତ୍ କିଞ୍ଚିତ ମୋର ଅଛି ଏବଂ ଉପାର୍ଜନକୁ ହିଁ ମୁଁ ସେ କାର୍ଯ୍ୟରେ ଲଗାଉଛି। ହଁ, କିଛି ବ୍ୟକ୍ତି ବିଶେଷ ମଧ୍ୟ ମତେ ସହାୟତାର ହାତ ମଧ୍ୟ ବଢଉଛନ୍ତି ସମୟ ସମୟରେ, କିନ୍ତୁ ସେଇଭଳି କିଛି ଆର୍ଥିକ ସାହାଯ୍ୟ ଆଖି ଦୃଷ୍ଟି ଭାବରେ ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଆଉ ଗୋଟେ କଥା ହେଲା ସରକାରଙ୍କର ସାହାଯ୍ୟ ମୁଁ ଆଜି ପର୍ଯ୍ୟନ୍ତ ସେ ଦିଗ ପ୍ରତି ଚିନ୍ତା ହିଁ କରିନି, କିନ୍ତୁ ଯୋଉ ଜିନିଷରେ ମୁଁ ହାତ ଦେଇଛି, ଯୋଉ ଅନ୍ନଦାନ କାର୍ଯ୍ୟକ୍ରମ କେବଳ 25 ତାରିଖରେ ହଉଥିଲା, ମୋର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ଦିନ ବର୍ତ୍ତମାନ ମୁଁ ସେ ଅନ୍ନଦାନ କାର୍ଯ୍ୟକ୍ରମକୁ କରିବି ବୋଲି। ଆଉ ଗୋଟିଏ ଗିରିଜା ନାଁରେ ଗୋଟେ ପାଠଶାଳା ମଧ୍ୟ ବସ୍ତି ଅଞ୍ଚଳ ମାନଙ୍କରେ ଚାଲିଛି। ଗିରିଜା ଜ୍ଞାନ ଭଣ୍ଡାର ନାମରେ ଆମର ସବୁ କାରାଗାର ମାନଙ୍କରେ ମୁକ୍ତ ପାଠାଗାର ମଧ୍ୟ ଖୋଲା ଯାଇଛି। ଆହୁରି ମଧ୍ୟ ଯୋଉ ସଡ଼କ ସୁରକ୍ଷା କାର୍ଯ୍ୟ, ମୁଁ କହିବି ଯେ ଏସବୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ତ ଅଛି ଏବଂ ଅର୍ଥର ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କାରଣ ଆମେ ବର୍ଷେ କରିଦେବା, 2 ବର୍ଷ କରିଦେବା, ତାପରେ କାର୍ଯ୍ୟକୁ ଆଗକୁ ନେବାକୁ ହେଲେ ଏବଂ ସୁଦୂର ପ୍ରସାରୀ କରିବାକୁ ହେଲେ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ଅଛି। ଏବଂ ଆଶା ରଖିଛି ଏଇ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ମୁଁ ସରକାରଙ୍କ ସହିତ ଆଲୋଚନା କରିବି, କାରଣ ଏଇଟା କେବଳ ମୋର ଏକ ଦାୟିତ୍ୱ ନୁହେଁ ବା ମୁଁ ଏକୁଟିଆ ମଧ୍ୟ କରିପାରିବି ନାହିଁ। ସବୁ ସଂଗଠନ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଯୋଜନା ରଖାଯାଇଛି। କିଛି ସଂଗଠନ ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି ଏଇ କାର୍ଯ୍ୟକ୍ରମରେ। ତେଣୁ ସବୁ ସଂଗଠନ ମିଶି ସରକାରଙ୍କର କିଛି ସହାୟତା ଏବଂ ଯୋଉ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ସାହାଯ୍ୟ କରିବାକୁ ଚାହିଁବେ, ସେମାନଙ୍କର ସାହାଯ୍ୟକୁ ନେଇ ଆମେ ଏଇ କାର୍ଯ୍ୟକୁ ଆଗକୁ ନେବାକୁ ମୁଁ ଇଚ୍ଛା ରଖିଛି। କିନ୍ତୁ ମୋର ଇଚ୍ଛାକୁ ମୁଁ ଆଜି ପର୍ଯ୍ୟନ୍ତ କାହା ଆଗରେ କହିନାହିଁ, କାରଣ ସେଇଭଳି ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଆସିନାହିଁ। ଚାଲିଛି। ଯଦି କେତେବେଳେ ସବୁ ଛାଡି ଦେଇଛି ସେଇ ଭଗବାନଙ୍କ ଉପରେ, ସେଇ ଭବିଷ୍ୟତ ଉପରେ, ମୁଁ କେବଳ ମୋର କର୍ମ କରିଚାଲିଛି। ଦେଖାଯାଉ, ଯଦି ସେମିତି କିଛି ଆବଶ୍ୟକ ପଡେ, ଆଶା ରଖୁଛି କୋଉଠୁ ନା କେହି ନିଶ୍ଚିନ୍ତ ସାହାଯ୍ୟର ହାତ ବଢେଇବେ, ଏମିତିକି ସରକାର ମଧ୍ୟ ବାଧ୍ୟ ହେବେ ସହାୟତାର ହାତ ବଢେଇବା ପାଇଁ। କିନ୍ତୁ ଗୋଟିଏ କଥା କହିବି, ଏସବୁ କାର୍ଯ୍ୟ ପାଇଁ ନିଶ୍ଚିନ୍ତ ଭାବରେ ଆର୍ଥିକ ପ୍ରୋତ୍ସାହନର ଗୋଟେ ବଡ ଆବଶ୍ୟକ ରହିଛି।
ଆଜ୍ଞା ମ୍ୟାଡାମ, ସୁନ୍ଦର କଥା କହିଲେ। ଯୋଉ ନାରୀଟିଏ ସମ୍ପୂର୍ଣ୍ଣ ନାରାୟଣୀ। କାହିଁକି ନାରାୟଣୀ ନା ସିଏ ଯୋଉଠି ଯୋଉ କାମ ଅଛି କିଛି ପୁରୁଷ କରିପାରନ୍ତିନି, ସେଟାକୁ ନାରୀ କରିକି ଦେଖେଇ ଦିଏ। ଆଉ ଆଜିର ସମାଜରେ ଯୁଗ ବହୁତ ବଦଳି ଯାଇଛି, ଯୋଉଠିକି ନାରୀ ଆଉ ପୁରୁଷର କେବଳ ଅବୟବ ଭିନ୍ନତା ଛଡା ଆଉ ସବୁ ସମାନ ଅଛି। ତେଣୁ ଏଇଟା ଆପଣଙ୍କ ଠାରୁ ସ୍ୱତଃ ଆମକୁ ଦେଖିବାକୁ ମିଳିଲା। ଆପଣଙ୍କଠୁ ଅନେକ କିଛି ଭଲ କଥା ଆମେ ଶୁଣିଲୁ ଏବଂ ବହୁତ କିଛି ମାନସିକ ପରିସ୍ଥିତିର ଦୃଢତା ଆମେ ପାଇଲୁ ଆପଣଙ୍କ ଠାରୁ, ଯୋଉଟା କି ଆମର ସମ୍ପୂର୍ଣ୍ଣ ମୈତ୍ରୀ ଲେଖିକା ସଂଗଠନ ଆଜି ଆପଣଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବ। ଏବେ ମୁଁ ମଞ୍ଚକୁ ଆମର ସୁଜାତାଙ୍କୁ ଡାକିବି। ସୁଜାତା, ଏଥର ମଞ୍ଚକୁ ଆସ, ଆଉ କଣ ଏଇ କାର୍ଯ୍ୟକ୍ରମକୁ ଆଗେଇ ନିଅ।
ଧନ୍ୟବାଦ ବିଶ୍ୱଭାରତୀ, ଧନ୍ୟବାଦ ଅମିୟବାଳା ମ୍ୟାଡାମ। ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ, ଯଦି କେହି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ ଅମିୟବାଳା ମ୍ୟାଡାମକୁ ବର୍ତ୍ତମାନ ସେମାନେ ପଚାରି ପାରିବେ।
ଆମେ କିଛି ସମୟ ଦେଉଛୁ ଆପଣଙ୍କୁ, ଯଦି କିଛି ନିଜ ନିଜର ମାଇକ୍ ଓ ଭିଡିଓ ଅନ୍ କରି ଆପଣ ଚାହିଁଲେ କିଛି ପ୍ରଶ୍ନ କରିପାରିବେ। ତେବେ ମ୍ୟାଡାମ, ଆପଣଙ୍କ ଅନୁଭୂତିର କିଛି ଆର୍ଦ୍ର ଶବ୍ଦ ସମ୍ପୂର୍ଣ୍ଣ ପରିବେଶକୁ ଆଜି ଓଦା ଓଦା କରିଦେଲା। ହେଲେ ଫିନିକ୍ସ ପକ୍ଷୀ ଭଳି ମୁଠେ ପାଉଁଶରୁ ପୁନର୍ଜୀବନ ପାଇବାର ଯେଉଁ ପ୍ରେରଣା ଆପଣ ଆଜି ଏଇଠି ଦେଇ ଯାଉଛନ୍ତି, ଆମେ କୃତଜ୍ଞ ରହିବୁ। ଆମ ସହ ଏ ଅନୁଭବକୁ ବାଣ୍ଟିଥିବା ହେତୁ ଆମେ ପୁଞ୍ଜି କରି ରଖିବୁ ଆପଣଙ୍କର ଏ ଅନୁଭବକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୈତ୍ରୀ ଲେଖିକା ସଂଗଠନ ସହ ଏ ସମୟ ଦେଇଥିବା ହେତୁ। ଚନ୍ଦ୍ରା ମ୍ୟାଡାମ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ସୁଦୂର ଫିଲାଡେଲଫିଆ ଆମେରିକାରୁ। ଆସନ୍ତୁ, ସ୍ୱାଗତ ଚନ୍ଦ୍ରା ନାନୀ, ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ଆଉ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ମୁଁ ସେଇଟା ଚାଟରେ ଲେଖିଦେଇଥିଲି। ମୁଁ ଅମିୟବାଳାଙ୍କୁ ପଚାରୁଛି, ଆପଣ ତ ବହୁତ କାମ ଏମିତି ସବୁ କରିଛନ୍ତି, ମୁଁ ବି ସେଇ ସବୁରେ ଆଇସିୟୁ ନର୍ସ, ତେଣୁ ସେଥିରେ ଟିକେ ଟିକେ ଜାଣିଛି। ମୋର କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆପଣ କରନ୍ତି ସେତେବେଳେ ଆମର ଏଠି ସବୁ ପ୍ଲାନ୍ ଅଫ ଆକ୍ସନ ଅଛି, ପ୍ଲାନ୍ ଏ କାମ ନ କଲେ ପ୍ଲାନ୍ ବି ଟା କରିବା। କିନ୍ତୁ ତୁମେ ବୋଲି କହୁଛି, ବୋଧେ ମୋଠୁ ଛୋଟ ହେବେ, ତେଣୁ ତୁମର ଯେତେବେଳେ କାମ କର ସେତେବେଳେ କଣ ଖାଲି ସେଇ ଗୋଟିଏ ଉପରେ ଲକ୍ଷ୍ୟ ରଖି କର, ଆଉ ଯଦି ପ୍ଲାନ୍ ଏଟା ନହେଲା ତାହେଲେ ପ୍ଲାନ୍ ବି ଭାବ ନା ଆଗରୁ ମନେକର ମୁଁ ଏଇ ସଂସ୍ଥାଟା କରିବି, ଯଦି ଏଇଟା ନହେଲା ଏମିତି ଛୋଟ ଆଉ ଗୋଟେ ପ୍ରକାର କରିବି? ସେଇ ଗୋଟିକ ମୋର କ୍ୱେଶ୍ଚିନ୍। ମୁଁ ବୋଧେ ଟିକେ ରିସର୍ଚ୍ଚରେ ଥିଲି, ତେଣୁ ପ୍ଲାନ୍ ଓରିଏଣ୍ଟେଡ, ସେଇଥିପାଇଁ ପଚାରିବାକୁ ଚାହିଁଲି। ଧନ୍ୟବାଦ, ବହୁତ ହୃଦୟସ୍ପର୍ଶୀ। ଆଉ ମୋ ପଟରୁ ଯଦି କିଛି ସାହାଯ୍ୟ ମୁଁ କରିପାରିବି, ମୁଁ ସବୁବେଳେ ରେଡି। ମୁଁ ବର୍ତ୍ତମାନ ମାଇକ୍ ଅନମ୍ୟୁଟ କରିଦଉଛି।
ନା, ମୁଁ ସେମିତି ପ୍ଲାନ୍ ଏ ପ୍ଲାନ୍ ବି ସେଇ ଚିନ୍ତାଧାରା କରି କୌଣସି କାର୍ଯ୍ୟ ଆରମ୍ଭ କରିନି, କିନ୍ତୁ ଯୋଉ କାମଟିକୁ ଆରମ୍ଭ କରିଛି ସେଇଟା ହିଁ ମୋର ପ୍ଲାନ୍ ଏ ଠୁ ପ୍ଲାନ୍ ଜେଡ୍ ପର୍ଯ୍ୟନ୍ତ ହିଁ ଯିବ ବୋଲି ମୁଁ ନିଜେ ସ୍ଥିର କରି ଚାଲିଛି। ଆଉ ମୁଁ ସେଇଥିପାଇଁ କି ବହୁତ ଦୃଢ ପ୍ରତିଜ୍ଞ। ଆଉ ସେଇ ଦୃଢ ପ୍ରତିଜ୍ଞର ମୋର ଲକ୍ଷ୍ୟ ହଉଛି କେବଳ ଏଇ ଗିରିଜା ଏବଂ ତାରି ହସକୁ, କାରଣ ସିଏ ତା ଜୀବନରେ ବହୁତ କିଛି ଜିନିଷ କରିବାର ଥିଲା ଆଉ କିନ୍ତୁ ସେ କରିପାରିନି, ଏବଂ ତା ପଛରେ ମଧ୍ୟ ଅନେକ କିଛି କାହାଣୀ ଅଛି। କାରଣ ସିଏ ତା ଜୀବନକୁ ଯୋଉମାନଙ୍କ ପାଇଁ ଦେଇଦେଇଛି, ଯୋଉ ସାଙ୍ଗମାନଙ୍କ ପାଇଁ ଦେଇଛି, ଯୋଉ ସାଙ୍ଗ ସହିତ ସେମାନେ ସେ ଥିଲେ। ମୁଁ ଆଜି ଯେତେବେଳେ ସତ କଥା କହିବାକୁ ଗଲେ, ଯେତେବେଳେ ଦେଖେ ତାରି ବୟସର ତାରି ସାଙ୍ଗମାନେ ଯେତେବେଳେ ସବୁ ଗୋଟେ ଗୋଟେ ପାଠ ପଢିକି ଗୋଟେ ଗୋଟେ ଭଲ ମଣିଷ ହବାକୁ ଯାଉଛନ୍ତି, ସେତେବେଳେ କେତେବେଳେ ନା କେତେବେଳେ ମୋ ଆଖିରୁ ମଧ୍ୟ ଦୁଇ ଧାର ଲୁହ ବୋହି ଆସେ। କାଶ ମୋ ପୁଅ ଯଦି ଆଜି ଥାନ୍ତା, ତାହେଲେ ସିଏ ମଧ୍ୟ ହେଲା ମୁଁ ଏମିତି ଦୁନିଆ ଭାବରେ ଦୁନିଆରେ ତା ପାଇଁ କାମ କରିକି ଏମିତି ତାର ନାଁକୁ ପ୍ରତିଷ୍ଠିତ କରିଦେବି ଯେ ସବୁବେଳ ପାଇଁ ଲୋକ କେବଳ ଗିରିଜାକୁ ହିଁ ଖୋଜୁଥିବେ। ବର୍ତ୍ତମାନ ଗିରିଜା ମୋର କେବଳ ଗୋଟିଏ ବ୍ୟକ୍ତି ନୁହେଁ, କେବଳ ସେ କେବଳ ମୋ ପୁଅ ନୁହେଁ, ଗିରିଜା ବର୍ତ୍ତମାନ ଏକ ବିଚାରଧାରା ମୋ ପାଇଁ ପାଲଟି ଯାଇଛି ଏବଂ ସେଇ ବିଚାରଧାରାଟା ସମାଜରେ ଗୋଟିଏ ମଙ୍ଗଳ କାମନା କରିବା ପାଇଁ କି ସେଇ ବିଚାରଧାରାଟା ମୋର ମୁଁ ସ୍ଥିର କରିନେଇଛି ମନରେ। ତେଣୁ ମୁଁ ଯୋଉ ପ୍ଲାନଟିକୁ, ମୁଁ ଯୋଉ ଅନ୍ନଦାନ ହଉ କିମ୍ବା ଯୋଉ ଗିରିଜା ଜ୍ଞାନ ଭଣ୍ଡାର ହଉ, ପାଠଶାଳା ହଉ, କିମ୍ବା ଗିରିଜା ପାଇଁ ଗୋଟିଏ ଗଛଟିଏ ମଧ୍ୟ ଯୋଉଟା ଅଭିଯାନ ଚାଲିଛି, ଯୋଉ କାର୍ଯ୍ୟ ମୁଁ କରିଛି ସେ କାର୍ଯ୍ୟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ ଏବଂ ମୁଁ ନଥିବା ଅବସ୍ଥାରେ ମଧ୍ୟ ମୁଁ ସେଇଭଳି ଭାବରେ ଟ୍ରଷ୍ଟକୁ ସେଇଭଳି ଭାବରେ ଗଢିଛି ଏବଂ ତାକୁ ସ୍ଥିର କରିଦେଇଛି, ମୁଁ ନଥିଲେ ମଧ୍ୟ ସେ ଟ୍ରଷ୍ଟ ମୋର କାର୍ଯ୍ୟ କରିଚାଲିଥିବ। ତେଣୁ ମୋର ପ୍ଲାନ୍ ଷ୍ଟାର୍ଟ ଏ ପ୍ଲାନ୍ ଏ ରୁ ଷ୍ଟାର୍ଟ କରିଛି, ଏଣ୍ଡ ହବ ତାର ମଧ୍ୟ ଅନଲିମିଟେଡ, ଜେଡ ପରେ ଆଉ ଯଦି କଣ କିଛି ଆସିଯିବ ତାହେଲେ ମଧ୍ୟ ସେଇଥିରେ ଅନୁସାରେ କାର୍ଯ୍ୟ କରି ଚାଲିଥିବ ମୋର ଟ୍ରଷ୍ଟ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ବହୁତ ବହୁତ ଧନ୍ୟବାଦ। ଯଦି ଆଉ କେହି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ, ନଚେତ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ତେବେ ମୁଁ ଭାବୁଛି ଅମିୟବାଳା ମ୍ୟାଡାମ ଆମକୁ ବହୁତ କିଛି କହିଛନ୍ତି ନିଜ ବିଷୟରେ, ନିଜର ଅନୁଷ୍ଠାନ ବିଷୟରେ, ନିଜ ସନ୍ତାନ ବିଷୟରେ, ଆଉ ଆମେ ସମସ୍ତେ ତାଙ୍କ ସହିତ ମଧ୍ୟ ରହିଛୁ, ରହିଥିବୁ। ଏ ମୁହୂର୍ତ୍ତ ଏବଂ ଆଗାମୀ ସମସ୍ତ ମୁହୂର୍ତ୍ତରେ ଆମେ ଆପଣଙ୍କ ସହିତ ରହିଥିବୁ। ଜଣେ ଜଣେ ଲେଖିକା ଭାବରେ, ଜଣେ ଜଣେ ଲେଖିକା ସଂଗଠନର ସଦସ୍ୟ ଭାବରେ ଆପଣ ଯୋଉ ମୁହୂର୍ତ୍ତରେ ଚାହିଁବେ ଆମ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମ୍ବେଦନଶୀଳତା ଆପଣଙ୍କ ସହିତ ନିଶ୍ଚୟ ରହିଥିବ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୈତ୍ରୀ ଲେଖିକା ସଂଗଠନର ସମ୍ପାଦିକା ଶ୍ରୀମତୀ ଲକ୍ଷ୍ମୀ ଚାନ୍ଦ। ମୁଁ ତାଙ୍କୁ ଅନୁରୋଧ କରିବି, ଆଜିର ଦିନର ବିଶେଷ ମହତ୍ଵ ତଥା ମୈତ୍ରୀ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସେ ସୂଚନା ଦେବେ ଓ ପରିଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ। ଶ୍ରୀମତୀ ଲକ୍ଷ୍ମୀ ଚାନ୍ଦ, ଆମ ସମସ୍ତଙ୍କର ପ୍ରିୟ ଲକ୍ଷ୍ମୀ ନାନୀ, ଜଣେ
ମୁଁ ଗୋଟେ କଥା କହିବି।
ଆଜ୍ଞା ନାନୀ।
ଆମର ଆଉ ଜଣେ ଗେଷ୍ଟ ଥିଲେ।
ସିଏ ତାଙ୍କର ଆଜି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସେ ଯୋଡୁନାହାନ୍ତି ଆମ ସହିତ। ହୁଏତ ତାଙ୍କ ପାଇଁ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ କରିବା। ସେ ବହୁତ ଥର ଚେଷ୍ଟା କଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଯୋଡି ହୋଇପାରୁନାହାନ୍ତି।
ଠିକ ଅଛି। ପ୍ରଥମେ ଏ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯଦିଓ ବିଦାୟର ବେଳା ଆସି ପହଞ୍ଚିଗଲାଣି, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଥମେ ଆମର ଯୋଉ ଅମିୟବାଳା ମ୍ୟାଡାମକୁ, ମୁଁ ଏଯାଏଁ ମୋ ଆଖିରୁ ଲୁହ ରୋକି ପାରିନି, କାରଣ ସେ ଯେମିତି ଭାବରେ ବର୍ଣ୍ଣନା କଲେ, ମୁଁ ସେତିକି ବେଳେ ମୋ ଲୁହକୁ ପୋଛୁଛି। ସେ ଜଣେ ମା, ଜଣେ ସ୍ତ୍ରୀ କେମିତି ସହ୍ୟ କରିପାରିଲେ, ଆଉ ତାପରେ ସିଏ ଆମମାନଙ୍କ ପାଇଁ ପ୍ରେରଣା ସାଜିଲେ। ସେଇ ଯୋଉ ଲମ୍ବା କାହାଣୀ କେତେ ଧୈର୍ଯ୍ୟ ଧରିକି ସେ ବର୍ଣ୍ଣନା କଲେ, ଆଉ ଆଜି ଏମିତି ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିଛନ୍ତି। ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପୁଅ ଗିରିଜା ଏବଂ ସ୍ୱାମୀ ଚଣ୍ଡୀପ୍ରସାଦଙ୍କ ପାଇଁ ଆମ ମୈତ୍ରୀ ତରଫରୁ ସଦା ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମେ। ଆଜି ଆମ ସହ ଯୋଡ଼ି ହେଇ, ଆମ ମୈତ୍ରୀ ସଂଗଠନ, ମୈତ୍ରୀ ଲେଖିକା ସଂଗଠନ ସହ ଯୋଡ଼ି ହେଇ ଏତେ କଥା ଆମକୁ କହିଥିବାରୁ ଆମେ ବହୁତ ମାତ୍ରାରେ ପ୍ରେରିତ ହେଇଛୁ, ବହୁତ କଥା ଜାଣିପାରିଛୁ ଏବଂ ଭବିଷ୍ୟତରେ ସେ ଆମ ସହ ବିଭିନ୍ନ ସମୟରେ ରହିବେ ବୋଲି ଆମେ ଆଶା କରୁଛୁ। ଆମେ ମଧ୍ୟ ତାଙ୍କୁ ଆମର ଯେକୌଣସି ସମୟରେ ସେ ଚାହିଁବେ, ଆମେ ମଧ୍ୟ ଆମ ସଂଗଠନ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବୁ ବୋଲି କଥା ଦେଇଛୁ। ସେଇଟା ତ ମୈତ୍ରୀ ସୁଜାତା କହିସାରିଲେଣି, ଆଉ ମୁଁ ମଧ୍ୟ ଆଉ ଥରେ ରିପିଟ୍ କରୁଛି। ମ୍ୟାଡାମ, ମୁଁ ଗୋଟେ କଥା ଖାଲି କହିବି ଯେ ଦୁଃଖ ଏମିତି ଅଚାନକ ସମସ୍ତଙ୍କ ଜୀବନରେ ଆସେ। ଆମେ ତା ଭିତରୁ ବହୁତ ଜଣ ଭୁକ୍ତଭୋଗୀ, ସୁଜାତା ମଧ୍ୟ ବାଦ ଯାଇନି, ମୁଁ ମଧ୍ୟ ବାଦ ଯାଇନି, ବହୁତ ଜଣ ଭୁକ୍ତଭୋଗୀ କାହାକୁ ନା କାହାକୁ କୌଣସି ସମୟରେ ହରେଇଛୁ। କିନ୍ତୁ ଆପଣ ଯେଉଁଭଳି ଭାବରେ ଏତେ ଷ୍ଟ୍ରଙ୍ଗ ହେଇକି ଛିଡା ହେଲେ ଏବଂ ଆପଣଙ୍କର ଫାଉଣ୍ଡେସନକୁ ଏତେ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି, ବର୍ତ୍ତମାନ ଆପଣଙ୍କର ଗିରିଜା ମେମୋରିଆଲ ଟ୍ରଷ୍ଟକୁ ଆପଣ ଯେଭଳି, ଆପଣ ଏବଂ ଆପଣମାନଙ୍କର ପିଲାମାନେ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ମତେ ଲାଗୁଛି ଯେ ଭବିଷ୍ୟତରେ କିଛି ଲୋକ ଉପକୃତ ହେବେ ଏବଂ ସେମାନେ ବୁଝିବେ ଯେ ବିପଦ ବି ବେଳେ ବେଳେ ମଣିଷକୁ ବହୁତ କଠିନ ଏବଂ କଠିନ କରିଦିଏ ଏବଂ ଧୈର୍ଯ୍ୟ ତାକୁ ଅନେକ ଧୈର୍ଯ୍ୟ ଦିଏ,
ଦୃଢ କରିଦିଏ ବରଂ।
ଯାହା ଆମେ ଆମ ଆଖି ସାମ୍ନାରେ ବର୍ତ୍ତମାନ, ଆପଣ ତ ଅଛନ୍ତି ଦୂରରେ, ହେଲେ ଅନୁଭବ ଯେମିତି ଲାଗୁଛି ଆପଣ ସାମ୍ନାରେ ବସିଛନ୍ତି, ମିଟିଂରେ ବସିଛନ୍ତି, ଆମେ ଶୁଣୁଛୁ। ବହୁତ ବହୁତ ଖୁସି ଲାଗିଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଏଇ ଯୋଉ ସଂଗଠନ ବିଷୟରେ
ମୁଁ ଟିକେ ମଝିରେ ଇଣ୍ଟରପ୍ଟ କରିବି। ଯଦି ସଭାପତି ଆମ ସହିତ ଯୋଡି ହୋଇଥିବେ ଏବଂ ସେ ଯାନ୍ତ୍ରିକ ତ୍ରୁଟିରୁ ମୁକ୍ତି ପାଇଥିବେ, ତେବେ ଆମ ସହିତ କିଛି ବାଣ୍ଟିବାକୁ ଚାହିଁବେ କି? ମୁଁ ବର୍ତ୍ତମାନ ଦେଖୁଥିଲି ତାଙ୍କୁ, ମାନମୟୀ ରଥ, ସେ କ୍ୟାମେରାରେ।
ଅଛନ୍ତି ଯଦି କହିଦିଅନ୍ତୁ।
ହଁ, ଥିଲେ ତ। ଠିକ ଅଛି, ଆମେ କଣ୍ଟିନ୍ୟୁ କରିବା, ଯେତେବେଳେ ସେ ଯୋଡି ହେବେ ଆମେ ତାଙ୍କୁ ନେଇଯିବା। ଠିକ ଅଛି ନାନୀ, ଆଜ୍ଞା କୁହନ୍ତୁ।
ତ ଆମର ଏଇ ଯୋଉ ମୈତ୍ରେୟୀ ଲେଖିକା ସଂଗଠନ, ଏହାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ପ୍ରାୟ ଆମ ସମସ୍ତଙ୍କୁ ଜଣା ଏବଂ ଆମେ ଆରମ୍ଭରୁ ପ୍ରତିଥର ଏ ବିଷୟରେ କହୁଛେ। ଏବେ ଖାଲି ରିପିଟ କରିବା କଥା ଯେ ଆମେ ପାଦେ ପାଦେ ଧୀରେ ଧୀରେ ଆଗଉଛେ।
ଆପଣମାନେ ବିଶ୍ୱାସ କରିବେନି, ୟା ଭିତରେ ଆହୁରି କେତେ ଜଣ ରିକ୍ୱେଷ୍ଟ କଲେଣି ଯେ ଆମକୁ ମୈତ୍ରୀ ସଂଗଠନରେ ରଖନ୍ତୁ ବୋଲିକି, ଆମକୁ ଆମେ ଯୋଗ ଦେବୁ ବୋଲିକି ସେମାନେ ଫଟୋ ବି ନିଜ ତରଫରୁ ପଠେଇ ସାରିଲେଣି। ମୁଁ ତାଙ୍କୁ କହିଛି ମୁଁ ଟିକେ କଥା ହେବି ସଂଗଠନରେ, ତାପରେ ଆମେ ରଖିବା। କାହିଁକି ଏବେ ଆସୁଛନ୍ତି? କାରଣ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ସବୁ 2 ବର୍ଷ ହେଲା ତ ଆମେ କିଛି କରିପାରୁନଥିଲୁ, କିନ୍ତୁ ଏବେ ଆମର ମୈତ୍ରେୟୀ ସୁଜାତା ଏବଂ ବିଶ୍ୱଭାରତୀ, ମୁଁ ସେ ଦୁଇ ଜଣଙ୍କୁ, ଦୁଇ କୁନି ଭଉଣୀଙ୍କୁ ଯେତେ ଧନ୍ୟବାଦ ଦେବି ବହୁତ କମ ହବ। ମୁଁ ଭାବୁଛି ତାଙ୍କରି ଯୋଗୁଁ ବହୁତ ବହୁତ ଆଗକୁ ମୈତ୍ରେୟୀ ସଂଗଠନ ଗଲାଣି ଏବଂ ଆହୁରି ଯାଉ, ଆହୁରି ବି ଆଶା କରିବି ତାଙ୍କରି ପରି ଆହୁରି କିଛି ଜଣ ବାହାରନ୍ତୁ। ପତ୍ରିକାଟେ କରିଛୁ, ପତ୍ରିକା ଅଳ୍ପ ଦିନ ଭିତରେ ପ୍ରକାଶ ପାଇବ। ସେଟା 200 ପେଜର ଗୋଟେ ବଡ ପତ୍ରିକା ହେଇଛି। ତାପରେ ଆମର ମୈତ୍ରେୟୀ ମଙ୍ଗଳବାର ନାମ 15 ଦିନ ଭିତରେ ଗୋଟେ ବାହାରୁଛି ଅନଲାଇନ ପତ୍ରିକା, ସେଟା ପ୍ରତି 15 ଦିନରେ ବାହାରୁଛି, ଆମର ଛୁଆମାନେ କରୁଛନ୍ତି, ସେ ମଧ୍ୟ ଖୁବ ସୁନ୍ଦର ହେଉଛି। ତାପରେ ଆମର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସେ ମଧ୍ୟ ଚାଲିଛି। ଏବଂ ଆମେ ୟା ପରେ ଆମେ ଭାଷା ଉପରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରିଛୁ। ତାପରେ ପବ୍ଲିସିଂ ହାଉସରେ ମଧ୍ୟ ଆମର ଅଛି, ଟିଭି ମଧ୍ୟ ଆଗକୁ ଅଛି। ତ ସୁଜାତା ଆଉ ବିଶ୍ୱଭାରତୀଙ୍କ ଉପରେ ତ ମୁଁ ବହୁତ ଦାୟିତ୍ୱ ଦେଇ
ନାନୀ, ଆପଣ ତ ସର୍ବଦା ଆମକୁ ପ୍ରେରିତ କରନ୍ତି, ଆପଣଙ୍କ କାନି ଧରି ଆମେ ବହୁତ ରାସ୍ତା ଚାଲିପାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ପ୍ରିୟ ସଭାପତି ମାନମୟୀ ରଥଙ୍କୁ, ଯେ ଜଣେ ସୁସାହିତ୍ୟିକା ସହ ଜଣେ ସୁପରିଚିତା ଚିତ୍ରଶିଳ୍ପୀ ମଧ୍ୟ, ଆମ ସମସ୍ତଙ୍କର ପ୍ରିୟ ମାନୁ ନାନୀ, ନବପ୍ରତିଭା ମାନଙ୍କୁ ଉନ୍ମୋଚନ କରିବାରେ ସେ ସିଦ୍ଧହସ୍ତା। ତାଙ୍କରି ହାତରେ ଅନେକ ନୂଆ ପ୍ରତିଭା ଜୀବନ୍ତ ହୋଇ ଉଠିଛନ୍ତି। ଅଭିମାନୀ ପ୍ରକାଶନୀର ଏତେ ସବୁ କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ସେ ଆଜି ଆମ ସହିତ ଯୋଡି ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏଇ ଆଭାସୀ ମଞ୍ଚକୁ।
ମତେ ଶୁଭୁଛି?
ଆଜ୍ଞା।
ହଁ।
ହଁ, ଶୁଭୁଛି।
ଔପଚାରିକ ଭାବରେ ଆନ୍ତର୍ଜାତିକ ଦିବସ ଯୋଉ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ବିଶେଷ ଶୁଭେଚ୍ଛା। ଶୁଭେଚ୍ଛା ସେଇ ପୁରୁଷ ମାନଙ୍କୁ ବି ଯୋଉମାନେ ଆମକୁ ନାରୀ ବୋଲି ପରିଚୟ ବି ଦେଇଛନ୍ତି। ତ ମୁଁ ଏଇ ଅବସରରେ ବେଶୀ କିଛି ସମୟ ନେବିନି, କାରଣ ମତେ କୁହାଯାଇଛି ଯେ ଜଲ୍ଦି କହିକି ଜଲ୍ଦି ଯାଅ, କାରଣ ମୁଁ ଯୋଉ ଜାଗାରେ ଠିଆ ହେଇଛି ଦେଖିପାରୁଛ, ଗୋଟେ ଇଏ ପାଖରେ ଠିଆ ହେଇଛି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପାଖରେ ଠିଆ ହେଇଛି। କାରଣ ବୁଝିଲେନି ସୁଜାତା ବିଶ୍ୱଭାରତୀ ମୁଁ କେତେ ଅସୁବିଧାରେ ଅଛି ବୋଲି। ମୁଁ ଖାଲି ଯୋଉ ଦୁଇ ତିନିଟା କଥା କେବଳ କହିବି ଯେ ସହାବସ୍ଥାନ ପାଇଁ ପ୍ରକୃତି ବହୁତ ଫୁର୍ସତରେ ପୁରୁଷ ଆଉ ନାରୀକୁ ଗଢିଛି। ତ ନାରୀ ଅନନ୍ୟ, ଯେମିତି ବି ପୁରୁଷ ପାଖରେ ଯେଉଁ ଯୋଉ ସ୍ୱତନ୍ତ୍ରତା, ଯୋଉ ଯୋଉ ଅନନ୍ୟପଣ ଅଛି, ସେ ସବୁ ଗୁଣ ମଧ୍ୟ ନାରୀ ପାଖରେ ଅଛି। କେବଳ ଜୈବିକ ପାର୍ଥକ୍ୟ ବା ଜୈବିକ ପ୍ରଭେଦ ସତ୍ତ୍ୱେ, ଯୋଉଟା ମାନେ ଜୈବ ବିଭେଦତା, ଯୋଉଟା ଜୈବ ବିଭେଦ ଯୋଉ କହନ୍ତି, ଯେମିତି କି ପୁରୁଷ ନାରୀର ଯୋଉ ମାନେ ଲିଙ୍ଗ ଭେଦ ଯୋଉଟା କୁହାଯାଉଛି, ସେ ବାଦ ଆଉ ସବୁ କାମ ପୁରୁଷ ବି କରିପାରିବ, ନାରୀ ବି କରିପାରିବ। ଯେମିତି କି ନାରୀ ଭଳି ପୁରୁଷ ସେବା କରିପାରିବ, ଯତ୍ନ କରିପାରିବ, ଲାଳନ ପାଳନ କରିପାରିବ, ରାନ୍ଧି ବାଢିବ, ରାନ୍ଧି ବି ପାରିବ, ସେ ସବୁ କରିପାରିବ। ଯେମିତି ନାରୀ ଆକାଶରେ ଉଡିପାରେ, ପାଣିରେ ବୁଡିପାରେ, ରେଳଗାଡି ଚଲେଇ ପାରେ, ମୋଟର ସାଇକେଲ ବି ଚଲେଇ ପାରେ, ସେମିତି। କିନ୍ତୁ ଆମର କଥା ହଉଛି ଆମେ କେତେ ଆମ ବିଚାରକୁ ଆମେ କେତେ ବେଶୀ ନେଇପାରୁଛେ, ଯେମିତି କି ଆମେ କେତେ ନିଜକୁ ମାନେ କଣ ମୁକ୍ତ କରିପାରୁଛେ ସେ ବିଚାର। କାରଣ ଆମେ ମାନେ ନାରୀ ସ୍ୱାଧୀନତା କଥା କହୁଛେ, ନାରୀ ସ୍ୱାଧୀନତା ମାନେ ଭାବୁଛୁ ପୁରୁଷ ବିରୋଧୀ ଆନ୍ଦୋଳନ ବା ପୁରୁଷ ବିରୋଧୀ କଥା। ଆମେ ପୁରୁଷ ତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ ମାନେ ଲଢିବା କଥା, ଯାହା ଅଲରେଡି ଗଡି ଆସିଛି। ଆମ ଅନନ୍ୟତ୍ୱ ସେତେବେଳେ ଆମେ ଜାଣିବା ଯେ ଆମେ କଣ କରିପାରୁଛେ, ଆମ ନିଜର ଶକ୍ତି ଆମେ କେତେ ଚିହ୍ନି ପାରୁଛେ। ଆମେ ଯଦି ଆମ ଶକ୍ତିକୁ ଚିହ୍ନି ପାରିବା, ଆମେ ନିଜକୁ ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ଯଦି ନାରୀମାନଙ୍କୁ ସମ୍ମାନ ଦେଇପାରିବା, ଆମ ଚାରିପାଖର ଦୁନିଆକୁ ତାଙ୍କ ହିସାବରେ ତାଙ୍କ ଆଖିରେ ଦେଖିପାରିବା, ତାହେଲେ ଯାଇକି ମତେ ଲାଗେ ଯେ ଆମେ ଯୋଉ ଚାହୁଁଛେ ଯାହା ଆମେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବା। ଆଜି ମୁଁ ଅମିୟବାଳା ମ୍ୟାଡାମଙ୍କୁ ଦେଖିପାରିଲି, ବର୍ତ୍ତମାନ ଦେଖିପାରୁଛି। ମୁଁ ତାଙ୍କର ପ୍ରୋଫାଇଲ ବହୁତ ପୂର୍ବରୁ ପଢିଥିଲି, ମତେ ସୁପ୍ରିୟା ଦେଇଥିଲା। ମ୍ୟାଡାମ, ମୋ ତରଫରୁ ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ଆମ ପାଇଁ ପ୍ରେରଣା। ଆପଣ ଆସିଛନ୍ତି, ମୁଁ ଆପଣଙ୍କ ସହିତ କଥା ହେବି। ମୁଁ କଥା ହେଇପାରିଲିନି, ମାନେ ଯେହେତୁ ଗୋଟେ ଅସୁବିଧା ଏ ଭିତରେ ପଶି ଯାଇଛି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ମହେଶ ତ ଆସିଛି ଆମ ସାଙ୍ଗରେ, ତ ସିଏ ଆଜି ମତେ ଡାକୁଛି। ହଁ,
ନମସ୍କାର।
ମୈତ୍ରେୟୀ, ଇଏ ମୈତ୍ରେୟୀ, ଆମର ମୈତ୍ରେୟୀ, ସେ ଆସିକି ଏଇଠି ପହଞ୍ଚିଛି। ତ ମୁଁ କହିବାକୁ ଚାହୁଁଛି ଯେ ସୁଜାତା, ଅଧିକ ସମୟ ନ ନେଇ, ଯେ ଆମେ ଯଦି ଆମର ନିଜର ଅନନ୍ୟତ୍ୱକୁ ଜାଣିପାରିବା, ଆମେ ଆମ ନିଜର ଶକ୍ତିକି ପରଖି ପାରିବା, ଆମେ ଆମର ଦୀପ୍ତି, ଆମ ଦୀପ୍ତିକି ଜାଣିବା ଆଉ ସମସ୍ତଙ୍କୁ ଭଲ ପାଇପାରିବା ବିନା ସର୍ତ୍ତରେ, ତାହେଲେ ମଧ୍ୟ ଆମେ ଠିକ ଆସିଯାଇପାରିବା। ଆମେ ଆମର ମାନେ ଯୋଉ ଚାହୁଁଛେ ଆକାଂକ୍ଷିତ ସ୍ୱାଧୀନତାରେ ପହଞ୍ଚି ପାରିବା।
ବାସ୍, ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ଚାହୁଁଛି ଯେ ସହାବସ୍ଥାନ ପରସ୍ପର ପରସ୍ପରକୁ ସହଭାଗିତା, ପାରସ୍ପରିକତା ଆଉ ସମ୍ମାନରୁ ତିଆରି ହଉ। ତ ସବୁ ସୁସ୍ଥ ସାମାଜିକ ଯୋଉ ସୁସ୍ଥ ସମାଜରେ ଆମେ ସ୍ୱପ୍ନ ଦେଖୁଛେ, ତା ଏଇ ଯୋଉ ସହଭାଗିତା ବା ପାରସ୍ପରିକତା ହେଇପାରିବ। ଆଉ ସେଇଥିପାଇଁ ସମସ୍ତେ ଉଭୟ ନାରୀ ଆଉ ପୁରୁଷଙ୍କର ମଧ୍ୟ ଦାୟିତ୍ୱ ଅଛି। ଅମିୟବାଳା ମ୍ୟାଡାମ, ଧନ୍ୟବାଦ ଆଉ ଥରେ। ବିଶ୍ୱଭାରତୀ ଆଉ ସୁଜାତା ଧନ୍ୟବାଦ। ଲକି, ଅଭିନନ୍ଦନ ଆଉ ଧନ୍ୟବାଦ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ରହୁଛି।
ବହୁତ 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 ଧନ୍ୟବାଦ ନାନୀ। ଆପଣ ମାନଙ୍କଠୁ ଆମେ ସର୍ବଦା ଶିଖୁ ଏବଂ ଆଗକୁ ବଢୁ। ଏ ମୈତ୍ରୀ ଲେଖିକା ସଂଗଠନ ଏକ ସଂଗଠନ ନୁହେଁ, ବରଂ ଏକ ପରିବାର। ପରସ୍ପରର ହାତ ଧରି ପରସ୍ପରର ସୀମିତତା ଓ କ୍ଷମତାକୁ ଆମେ ପାଥେୟ କରି ଆହୁରି ଆଗକୁ ବଢୁଛେ, ବଢିବା ମଧ୍ୟ। ସମସ୍ତଙ୍କୁ ଆଜିର ଏ ଅନନ୍ୟ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହିବ। ପ୍ରଥମେ ଏ କାର୍ଯ୍ୟକ୍ରମଟିର ପରିକଳ୍ପନା କରିଥିଲେ ମୈତ୍ରେୟୀ ମୌସୁମୀ ନାନୀ, ମୌସୁମୀ ଦାସ, ଜଣେ ବରିଷ୍ଠ ସାହିତ୍ୟିକା, ଆମ ଓଡ଼ିଆ ସାହିତ୍ୟ ଜଗତର ଏକ ଜଣାଶୁଣା ନାଁ, ଏବଂ ତାଙ୍କର ସେହି ରୂପକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ମୈତ୍ରେୟୀ ସୁପ୍ରିୟା ପଣ୍ଡା, ଯିଏକି ସାମ୍ବାଦିକତା, ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଜଣେ ଜଣାଶୁଣା ନାଁ ହୋଇସାରିଲେଣି। ବିଶେଷ କରି ସାହିତ୍ୟିକ ମାନଙ୍କର ଆଉ ସାହିତ୍ୟକୁ ନେଇ ସେ ଯେଭଳି ଭାବରେ ପୋର୍ଟାଲରେ ସ୍ଥାନିତ କରି ଓଡ଼ିଶା ପୋର୍ଟାଲରେ ସ୍ଥାନିତ କରୁଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପରିଚୟ ଦଉଛନ୍ତି, ସେଇ ସୁପ୍ରିୟା ଆମ ମୈତ୍ରୀ ସଂଗଠନ ସହିତ ଜଡ଼ିତ ରହିଛନ୍ତି। ତାଙ୍କରି ରୂପାୟନ ଥିଲା ଏ କାର୍ଯ୍ୟକ୍ରମ।
ସୁଜାତା, ମୌସୁମୀକୁ ଦୁଇ ପଦ ଅନ୍ତତଃ କହିବା ପାଇଁ କୁହ। ସେ ଏତେ ବଡ
ନିଶ୍ଚୟ ନିଶ୍ଚୟ, ଆମେ ବହୁତ ଖୁସି ହବୁ ଯଦି ମୌସୁମୀ ନାନୀ ଆମକୁ କିଛି କହିବେ। ମୌସୁମୀ ନାନୀ, ସ୍ୱାଗତ।
ସମସ୍ତଙ୍କୁ ହଁ କହୁଛି।
ଆଜ୍ଞା।
ସମସ୍ତଙ୍କୁ ମୋର ଟିକେ ଇଏ ପ୍ରୋବ୍ଲେମ ଅଛି, ଭିଡିଓ ପ୍ରୋବ୍ଲେମ ହଉଛି, ମୁଁ ଅଡିଓରେ କରୁଛି।
ମୋର ବି ଭିଡିଓ ପ୍ରୋବ୍ଲେମ, ଆଉ ଲାଗୁନି ପୁରା ଭିଡିଓ। ହଁ।
ସମସ୍ତଙ୍କୁ ମୋର ଆଜିର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭନା, ଶ୍ରଦ୍ଧା, ଭଲ ପାଇବା। ଆଉ ମାନୁ ବହୁତ ବଢିଆ କି କହିଲେ। ମୁଁ ତେଣୁ ଆଉ ମାନୁ ବି କହିଲେ, ଲକ୍ଷ୍ମୀ ବି କହିଲେ, ମୁଁ ଆଉ କଣ ଅଧିକା କହିବି ମୁଁ ଜାଣିପାରୁନି ଆଜି। କିନ୍ତୁ ଆଜିର ଦିନଟି ଆମ ପାଇଁ ଖାଲି ଆଜି ପାଇଁ ବୋଲି ହିଁ ନାରୀ ଦିବସ କିମ୍ବା ଏଇ ଯୋଉ ମହିଳା ଦିବସ ଏମିତି କିଛି ନ ହଉ, ଆମର ପ୍ରତିଦିନ ଆମ ଦିବସ। ମାନେ ଯୋଉଠି ନାରୀ ନାହିଁ ସେଠି ନା ଘର ଅଛି, ନା ପରିବାର ଅଛି, ନା ସଂସାର ବି ଅଛି। ତେଣୁ ଆମର ତ ସବୁଦିନେ ଆମ ଦିବସ। କେବଳ ଏଇଟା ଗୋଟେ ମାନେ ଭାରତୀୟ ସଂସ୍କୃତିରେ ତ ନାରୀଟା ନଥିଲେ କିଛି ବି ହେଇପାରିବନି। ତେଣୁ ଆମେ ଗୋଟେ ବିଦେଶୀ ଭାବ ମାନେ କଣ କାର୍ଯ୍ୟକ୍ରମଟାକୁ ଆମେ ଆଣିକି ଆପଣାର କରିଛେ, ଆମେ ତ ସବୁ କଥା ଆପଣାର କରିଦଉଛେ ଜଲ୍ଦି। ତେଣୁ ଆମେ ଏଇଟାକୁ ବି ଗୋଟେ ସ୍ପେଶାଲ ଡେ ବୋଲି ଆମେ ମାନୁଛେ। ଆଉ ନିଜ ଭିତରର ନାରୀ ଶକ୍ତିଟାକୁ ବି ଆମେ ଚିହ୍ନି ପାରୁଛେ। ବହୁତ ହି କହିବି, ଆଜି ଅମିୟବାଳା ପରିଡ଼ାଙ୍କ କଥା ଶୁଣିକି ମୁଁ ଏକଦମ କଣ ଇମୋସନାଲ ହେଇଯାଇଛି। କିନ୍ତୁ ତାଙ୍କର ସେ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଏତେ ବଡ ମାନେ ସୋସିଆଲ ସର୍ଭିସ କରିବାକୁ ଆସିଛନ୍ତି, ସେଇଟା ସମସ୍ତେ କରିପାରିବେନି। ସମସ୍ତଙ୍କ ପକ୍ଷରେ ସେଟା ଏତେ ଧୈର୍ଯ୍ୟ ନେଇକି କରିବା ସମ୍ଭବପର ହୁଏନି। ଯାହା ହଉ, ତାଙ୍କୁ ଆମେ ପାଇଲୁ, ତାଙ୍କ ବିଷୟରେ ଆମେ ଶୁଣିଲୁ, ତାଙ୍କ ଲକ୍ଷ୍ୟ, ତାଙ୍କ ଜୀବନର ଲକ୍ଷ୍ୟ ସବୁ ଜାଣିଲୁ। ଆଉ ଆମେ ବି ତାଙ୍କ ସହିତ ବି ରହିବୁ, ଯେତେବେଳେ ବି ଦରକାର କରିବେ ସେ ମୈତ୍ରେୟୀ ସଂଘ ତାଙ୍କୁ ସହଯୋଗ କରିବ। ଯୋଉ ୟୁଏନଓ ର ଯୋଉ ଥିଲା, ସୁଜାତା ଯେମିତି କହୁଥିଲେ, "Break the bias, break the bias" ନା ସୁଜାତା?
ଆଜ୍ଞା ନାନୀ, ହଁ।
ଯାହା ଆମର ମହିଳା ମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୋସିଆଲ ବାୟସ ଅଛି, ଆମ ପାଇଁ ବିଭିନ୍ନ ବ୍ୟାରିୟର ଅଛି, ସେଗୁଡାକୁ ଆମେ ଆସ୍ତେ ଆସ୍ତେ ଅତିକ୍ରମ କରୁଛେ। ବର୍ତ୍ତମାନ ସୈନ୍ୟବାହିନୀରେ ବି ମହିଳା ମାନେ ଯୋଗ ଦେଇକି ଫ୍ରଣ୍ଟ କୁ ଯିବା ପାଇଁ ବୋଲି ବି ଆମେ ସେତିକି ଆମକୁ ସୁଯୋଗ ମିଳିଗଲାଣି। ଆମେ ସବୁ କ୍ଷେତ୍ରରେ କୋଉଥିରେ ବି ଆମେ କିଛି କମ ନୁହେଁ ବୋଲି ଆମେ ପ୍ରମାଣିତ କରିସାରିଲେଣି। ଏମିତିକି ଗୋଲ୍ଡୱିନଙ୍କ କଥା ଥିଲା ଯେ ନାରୀ କାହିଁକି ପୁରୁଷଙ୍କ ସହିତ ସମକକ୍ଷ ହେବାକୁ ଚାହୁଁଛି, ନାରୀ ତ ପୁରୁଷଙ୍କ ଠୁ ବି ଅଧିକା। ତେଣୁ ଆମେ ଏତିକି ପ୍ରମାଣିତ କରିଦଉଛେ ଯେ ଆମେ ସବୁ କିଛି କରିପାରିବା।
ଯୋଉଟା ପୁରୁଷ କରିପାରୁଛନ୍ତି। ଆଜି ଅମିୟବାଳା ମ୍ୟାଡାମ ରୋଡ ସେଫ୍ଟି ପାଇଁ ବୋଲି କାମ କରୁଛନ୍ତି, ଆଉ ଉଷା ମ୍ୟାଡାମ ଯେମିତି କହିଲେ ମୁଖାଗ୍ନି ଦେବା କଥା, ସେ ବି ଗୋଟେ ଆମ ପାଇଁ ଏକ୍ସାମ୍ପଲ ହେଲା କି ଆମେ ଯେମିତି ଘର ଭିତରେ ହିଁ ଡିସ୍କ୍ରିମିନେସନ କରୁଛେ, ପୁଅ ଝିଅ, ପୁଅକୁ ସବୁ କଥାରେ ଗୁରୁତ୍ୱ ଦେବା, ଝିଅକୁ ପଛରେ ରଖିବା, ଝିଅ ତ ବାହା ହେଇଯିବ, ଏମିତି ଏଇ ସବୁ ଜିନିଷ ଆସ୍ତେ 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 କମିଲାଣି, ଆମ ମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିଲାଣି, ଆହୁରି ବି ପରିବର୍ତ୍ତନ ଆସିବ। ଆଉ ଆମେ ବି ଏମିତି ବହୁତ ଅନନ୍ୟ ପ୍ରତିଭା ମାନଙ୍କ ମାନେ ଯୋଉମାନେ ଆମ ପାଇଁ ପ୍ରେରଣା ଦେଇ, ଆମେ ସେମାନଙ୍କୁ ତାଙ୍କଠୁ ସବୁ ଜାଣିକି ଆମ ଜୀବନରେ ବି କିଛି କିଛି ପରିବର୍ତ୍ତନ ଆମେ ଆଣିପାରିବା। ଆମେ ବି ସମାଜ ପାଇଁ ବହୁତ କିଛି ସହଯୋଗ ଆମର ଦେଇପାରିବା। କହୁଛି ଆମର ଓଡିଆ ସାହିତ୍ୟର ଭବିଷ୍ୟତ ସବୁବେଳେ ଉଜ୍ଜଳ ରହିବ। ଆଉ ବହୁତ ଗର୍ବର କଥା ଯେ ମୈତ୍ରେୟୀ, ଏଇ ମୈତ୍ରେୟୀ ସଂଗଠନ ଲେଖିକା ମାନଙ୍କୁ ପୁଣି ଥରେ ତିଆରି କରେଇଛି, ଆଉ ପୁଣି ସେମାନଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ଭରିଛି ଯେ ଆମେ ମାନେ ସାହିତ୍ୟକୁ ଆମର ଯୋଗଦାନ ନିଶ୍ଚୟ ସ୍ମରଣୀୟ ରହିବ। ଆଉ ବେଶୀ କିଛି କହିବିନି, ଆଉ ସମସ୍ତଙ୍କୁ ପୁଣି ଥରେ ଆନ୍ତର୍ଜାତିକ ମହିଳା ଦିବସର ସୁମନାସ ଜଣାଉଛି। ଆଉ ସମସ୍ତେ ନିଜେ ସଶକ୍ତ ହୁଅନ୍ତୁ, ତାହେଲେ ଆମ ସମାଜ ବି ସଶକ୍ତ ହବ, ସାହିତ୍ୟ ବି ସଶକ୍ତ ହବ, ପୃଥିବୀ ଗୋଟେ ବହୁତ ସୁନ୍ଦର ବିଶ୍ୱଟେ ତିଆରି ହବ। ସମସ୍ତଙ୍କୁ ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ ନାନୀ, ମୌସୁମୀ ନାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଣେ ବରିଷ୍ଠ ସାହିତ୍ୟିକା ତଥା ଓଡ଼ିଆ ସାହିତ୍ୟର ଜଣେ ସୁପ୍ରସିଦ୍ଧ ନାଁ ହେଇକି ମଧ୍ୟ ଆପଣ ସର୍ବଦା ଆମ ସହିତ ରହିଥାନ୍ତି। ପ୍ରତିଟି କ୍ଷେତ୍ରରେ ଆପଣ ଆମକୁ ମାର୍ଗଦର୍ଶନ କରନ୍ତି, କେବେ ଅନୁଭବ ହେବାକୁ ଦିଅନ୍ତିନି ଯେ ଆପଣ କେତେ ଉଚ୍ଚରେ ବୋଲି, ଏବଂ ଏଇ ଅନୁଭବ ହିଁ ଆମ ସମସ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆଜିର କାର୍ଯ୍ୟକ୍ରମ ତ ଶେଷ ଆଡକୁ ଗତି କଲାଣି। କୋମଳାଙ୍ଗୀ ନାରୀଟିଏ ଯେବେ ଦୃଢ ହୋଇଯାଏ, ସେ ପାହାଡ଼ ଠାରୁ ମଧ୍ୟ ଶକ୍ତ ହୋଇପାରେ। ସେହି ନାରୀଟିକୁ ନିଜ ନିଜ ସୀମିତ ପରିସର ମଧ୍ୟରୁ ବାହାରି ନିଜକୁ ଉନ୍ମୁକ୍ତ କରିପାରିଲେ ସମାଜ ମଧ୍ୟ ଆଗେଇ ଆସିବ ତାକୁ ତା ଭାଗର ଅଧିକାର ଦେବା ପାଇଁ। ଏହି ସନ୍ଦେଶକୁ ଆଜିର ଏ ଆନ୍ତର୍ଜାତିକ ମହିଳା ଦିବସର ଆମେ ଜୀବନର ପାଥେୟ କରିନେବା। ଆମ ଇପ୍ସିତ ଲକ୍ଷ୍ୟ ଆଉ ଅଧିକ ଦୂର ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଥିବା ଯୋଗୁଁ। ପୁଣି ଥରେ ଭେଟ ହେବା ନିଶ୍ଚିତ ଏଭଳି ଆଉ ଏକ ଅଭିନବ କାର୍ଯ୍ୟକ୍ରମରେ। ଆଜି ପାଇଁ ରହୁଛି, ନମସ୍କାର।